ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆସ ଆମେ ଦେଖିବା ତୁମ ନବମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଅଙ୍କନର ପ୍ରଥମ ଚାପ୍ଟର। ପ୍ରଥମ ଚାପ୍ଟରରେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ଯାହାକୁ କି ଆମେ ସର୍ଟକଟ୍ରେ ଏଠି ଲେଖିଛୁ। ତ ଏଠାରେ ଯେଉଁ ଆମେ ତ୍ରିଭୁଜ ଅଙ୍କନ କରିବା, ଏଠି କ'ଣ ଦେଇଥିବ ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ। ଏଠି ଯେମିତି ଦେଇଛି small a equal to 6 centimetre। ତୁମେ ପଢ଼ିଛ ବାହୁକୁ କିପରି ଆମେ ତାର ଶୀର୍ଷବିନ୍ଦୁର ନାମ ଅନୁଯାୟୀ ନାମକରଣ କରିବା ବାହୁର ଦୈର୍ଘ୍ୟକୁ। ତାପରେ ଦେଇଛି ଗୋଟିଏ କୋଣର ପରିମାଣ, ବି କୋଣର ପରିମାଣ 60 ଡିଗ୍ରୀ ଦେଇଛି, ଆଉ ଦୁଇଟା ବାହୁର ସମଷ୍ଟି ଦେଇଥିବ। ତେବେ ଆମକୁ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ମାନେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ତ୍ରିଭୁଜ ରଫରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ଆମେ ଗୋଟେ ରଫରେ ତ୍ରିଭୁଜ ଅଙ୍କନ କରିଦେଲୁ। ତ ତ୍ରିଭୁଜ ଅଙ୍କନ କରିସାରିଲା ପରେ ନେକ୍ସଟ କାମ ହେଲା ତାର ନାମକରଣ କରିବା। ତ ନାମକରଣ କଲାବେଳେ ପିଲାମାନେ ଗୋଟେ କଥା ମନେ ରଖିଥିବ, ଆମେ କେମିତି ନାମକରଣ କରିବୁ? ଏଠି ଏ ବି ସି ଲେଖିବୁ ନା ଏଟା ବି, ଏଟା ଏ ବି ସି ଲେଖିବୁ ନା ଏଠି ଏ ବି ସି ଲେଖିବୁ? କନଫ୍ୟୁଜନ। ତେଣୁ ଏଇଠି ଆମକୁ ସୁବିଧା ହେବା ପାଇଁ ଗୋଟେ କଥା ମନେ ରଖିଥିବ, କ'ଣ ନା ଯେ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ, ଏଠି ଏ ଦେଇଛି, ସେଇଟାକୁ ଏଇ ଶୀର୍ଷ ବିନ୍ଦୁରେ ହିଁ ନେବ ଉପରେ, କାହିଁକିନା ସେ ବାହୁଟା ଆମର ଭୂମି ହେବା ଦରକାର, ହେଲେ ଆମକୁ ଅଙ୍କନ କରିବା ସହଜ ହେଇପାରିବ। ତେଣୁ ଯଦି ଏଟା ଏ ହେଇଗଲା, ତ ଏ ଆଗରେ ଯେ ବାହୁ ଅଛି ସେଇଟା ହେଲା ସ୍ମଲ୍ ଏ ଏଇଟା। ତେଣୁ ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ନେକ୍ସଟ ଇଏ କାମ ସରିଗଲା। ନେକ୍ସଟ କାମ ହେଲା ବି କୋଣ। ବି କୋଉଟାକୁ ନେବା? ତ ଏଇଟା ବି, ଏଇଟା ସି ନେଇପାର, କିନ୍ତୁ ସାଧାରଣତଃ ବାମ ପାଖରେ ଥିବା ଶୀର୍ଷବିନ୍ଦୁର ନାମ ଦେଇଥିବା କୋଣର ଶୀର୍ଷକୁ ନେବ। ତେଣୁ ଆମେ ଏଇଟା ବି ଆଉ ଏଇଟା ସି ଲେଖିଲେ। ତ ବି କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ତେଣୁ ଆମେ ଏଇଟା ଲେଖିଲେ 60 ଡିଗ୍ରୀ। ତ ଇଏ ବି ସରିଗଲା। ନେକ୍ସଟ କ'ଣ ଅଛି ନା B plus C equal to 12 centimetre। ତ ଏଇ ବି ପ୍ଲସ୍ ସି କ'ଣ ନା ଏଇ ରଫ୍ ଚିତ୍ରରେ ଏଇ କଡ଼ରେ ଲେଖିବ B plus C equal to 12 centimetre ଲେଖିବ ନାହିଁ। ଆମେ ଦେଖିବା ଏଇ ବି ପ୍ଲସ୍ ସି କିଏ। ଆମେ ଜାଣିଥିଲେ ସ୍ମଲ୍ ଏ କିଏ? ହଁ, ଏ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ। ଠିକ୍ ସେଇଭଳିଆ ସ୍ମଲ୍ ବି କିଏ ହେବ? ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ। ବି ଆଗରେ ଯିଏ ଅଛି, ତ ବି ଆଗରେ ଆମର ଅଛି ଏସ୍ ସି। ତେଣୁ ଆମେ ଏଠି ଲେଖିଦେବା ବି ବଦଳ ଏସ୍ ସି ପ୍ଲସ୍ ସି। ସେମିତି ସି ଆଗରେ ଯିଏ ଅଛି ଏ ବି। ତ AC plus AB equal to ଦେଇଛି କେତେ? 12 ସେଣ୍ଟିମିଟର। ଏତିକି, ଇଏ ବି ସରିଗଲା। ଏବେ ଆମର ତିନୋଟି ଯାକ ଦତ୍ତକୁ ଆମେ ଆମ ରଫ୍ ଚିତ୍ରରେ ରିପ୍ରେଜେଣ୍ଟ କରିଦେଲେ। ନେକ୍ସଟ କାମ ହେଲା ଆମକୁ ଏଇ ତ୍ରିଭୁଜଟା ଅଙ୍କନ କରିବାକୁ ପଡ଼ିବ। ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ମନେ କରାଯାଉ ଗୋଟେ ପିଲା କହିଲା ଯେ ଏଠି 6 ସେଣ୍ଟିମିଟର ନେଇଯିବା, ତାପରେ ଏଠି 60 ଡିଗ୍ରୀ କରିକି ଅଙ୍କନ କରିଦେବା। ହଁ, ଅଙ୍କନ କରିଦେବା। 6 ସେଣ୍ଟିମିଟର ଏଠି ନେଇଗଲେ ବି ସି, ତାପରେ କ'ଣ କରିବା ନା 60 ଡିଗ୍ରୀ କାଟିକି ଅଙ୍କନ କରିଦେଲେ ଏଠି। ତାପରେ ଏ ବିନ୍ଦୁ ପାଇବା କେଉଁଠୁ? ଏଇଠି ଯୋଡ଼େଇଲେ ଏଟା ଏ ହେବ କି? ଏଇଠି ଯୋଡ଼େଇଲେ ଏ ହେବ କି? ନା ଏଇଠି ଯୋଡ଼େଇଲେ ଏ ହେବ? ବର୍ତ୍ତମାନ ଏଇଟା କନଫ୍ୟୁଜନ, କ'ଣ କରିବା ଏଠି? ଡରିବାରେ କିଛି ନାହିଁ, ଏ ଚିତ୍ର ଅଙ୍କନ ବହୁତ ସହଜ। ଆସ ଦେଖିବା କେମିତି। ଏଇ ରଫ୍ ଚିତ୍ରରେ ଆମେ କ'ଣ କରିବା ନା ତାକୁ ବିଶ୍ଳେଷଣ କରିବା। ଆମେ ଅଙ୍କନ ଚିତ୍ରରେ କ'ଣ କରିବା, ଏଇଠି ସେ କାମ କରିଦେବା। କ'ଣ କରିବାକୁ ପଡ଼ିବ ନା ଏଇଠି ପ୍ରଥମେ ତ ଆମେ ବି ସି 6 ସେଣ୍ଟିମିଟର ନେଇକି ଏଇଠି 60 ଡିଗ୍ରୀ ଅଙ୍କନ କରିପାରିବୁ। କରିସାରିଲା ପରେ ଯେ କୋଣର ପରିମାଣ ଦତ୍ତ ଦେଇଥିବ, ଆମର ଏଇ କୋଣର ପରିମାଣ ଦେଇଛି, ତେଣୁ ସେଇ ରଶ୍ମିଟାକୁ ଆଗକୁ ବଢ଼େଇ ଦେବ। ବଢ଼େଇ ଦେଇ ସାରିଲା ପରେ ଏଇ ବି ବିନ୍ଦୁରୁ ଏଇଟା ଯେତିକି ଦେଇଥିବ, ବି ପ୍ଲସ୍ ସି କେତେ ଦେଇଛି? 12 ସେଣ୍ଟିମିଟର। ତ ଆମେ ସେଇଟାକୁ କାଟିଦେବା ଏବଂ ସେଇଟା ଏ ନୁହେଁ, ସେଇଟା ଆମର ଏକ୍ସ। ଏକ୍ସ ହେଇସାରିଲା ପରେ ଆମେ କ'ଣ କରିବା ନା ଏକ୍ସରୁ ସିକୁ ଜଏନ୍ କରିବା। ଏକ୍ସରୁ କାହାକୁ? ସିକୁ ଜଏନ୍ ହେଇସାରିଲା ପରେ କ'ଣ ହେବ ନା ୟାର ସମଦ୍ୱିଖଣ୍ଡକ ଅଙ୍କନ କରିବା। ସମଦ୍ୱିଖଣ୍ଡ ଅଙ୍କନ କଲେ ସାଧାରଣତଃ ଇଏ ଏଇପଟେ ହିଁ ଯିବ। ଆମେ ପ୍ରଥମେ ପ୍ରମାଣ ଜାଣିନେବା, ତାପରେ ଅଙ୍କନ କେମିତି ହେବ ଆମେ ତାକୁ ପଢ଼ିପାରିବା। ଏବେ ପ୍ରମାଣ କ'ଣ? ଏବେ ପ୍ରମାଣ ହେଉଛି ଏଇଟାକୁ ଦେଖ, ସି ଏ ଏକ୍ସ ତ୍ରିଭୁଜ। କେ ତ୍ରିଭୁଜ? ସି ଏ ଏକ୍ସ ତ୍ରିଭୁଜ। ସି ଏ ଏକ୍ସ ତ୍ରିଭୁଜରେ ଏଇ ସି ଏକ୍ସ ବାହୁର ସମଦ୍ୱିଖଣ୍ଡକ ଲମ୍ବ ହେଲା ଏଇଟା। ଏଇଟା ଯେଉଁ ଆମେ ଟାଣୁଛେ, ମନେ କରାଯାଉ ଇଏ ହେଲା ଏମ୍ ଏନ୍। ତ ଏମ୍ ଏନ୍ ଯେହେତୁ ସମଦ୍ୱିଖଣ୍ଡକ ଲମ୍ବ, ତ ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଯଦି ଶୀର୍ଷ ବାଟେ ଦେଇକି ଯାଇଛି, ତ ଏଇ ଦୁଇଟା ବାହୁ କ'ଣ ହେବେ? ସମାନ ହେବେ। କାହିଁକି ସମାନ ହେବେ ନା ଆସ ଦେଖିବା, ତାର ମଧ୍ୟ ଗୋଟିଏ ଛୋଟିଆ ପ୍ରମାଣ ଦେଖିନେବା। କ'ଣ ନା ଆମେ ଯଦି କହୁଛେ ଏଇଟା ମନେ କରାଯାଉ ଏଇଠି ତାର ଲମ୍ବ ଅଙ୍କନ କଲେ, ଏଇଠି ମନେ କରାଯାଉ ଏଇଟା ପି କ୍ୟୁ ଆର୍ ତ୍ରିଭୁଜ ଦେଇଥିଲା, ଆଉ ଏଇଠି ହେଲା ଲମ୍ବ।
ଲମ୍ବ ହେଲେ କ'ଣ ହେବ ନା ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଯଦି ଆମେ ଦେଖିବା କ'ଣ ନା ଏଇଟା ହେଲା ସମକୋଣ, ଇଏ ବି ହେଲା ସମକୋଣ। ସମକୋଣ ହେଇସାରିଲା ପରେ ତାପରେ ଆମେ କ'ଣ କରୁଛେ? ଏଇଟା ସମଦ୍ୱିଖଣ୍ଡ ହେଇଛି, ତେଣୁ ଏ ବାହୁ ସାଙ୍ଗରେ ଏ ବାହୁ ସମାନ। ତାପରେ ଏ ହେଲା ଏ ଏମ୍ ଆମର ସାଧାରଣ ବାହୁ। ତ ସାଧାରଣ ବାହୁ ହେଇଥିବାରୁ ଏଠି ଏଇ ବାହୁ ପୁଣି ଇଏ କୋଣ ଆଉ ଇଏ ବାହୁ ବା କ ବା, ଆଉ ଏଠି ମଧ୍ୟ ଏଇଟା ହେଲା ଏମ୍ ଆର୍ ବାହୁ, ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ତେଣୁ ବାହୁ କୋଣ ଆଉ ଏଇଟା ହେଲା ସାଧାରଣ ବାହୁ। ତେଣୁ ବାହୁ କୋଣ ବାହୁ ଅନୁଯାୟୀ ଏ ଦୁଇଟା ତ୍ରିଭୁଜ ସର୍ବସମ ହେବେ। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ଏଇ ବାହୁଟା ସାଙ୍ଗରେ ଏଇ ବାହୁ ସମାନ ହେବ। ତେଣୁ ଆମେ କ'ଣ ପାଇଲେ ନା ଯଦି ଗୋଟେ ତ୍ରିଭୁଜଟା ସମଦ୍ୱିବାହୁ ହେଇଥିବ, ସମଦ୍ୱିବାହୁ ତ୍ରିଭୁଜର ଏଇ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ କ'ଣ କରିବ ନା ତା ଭୂମିକୁ ସମଦ୍ୱିଖଣ୍ଡ କରିବ। ବା ଯଦି ଉଲ୍ଟା କଥା କହିଲେ, ଯଦି ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷବିନ୍ଦୁ ବାଟେ ଦେଇକି ଯାଉଛି, ତେବେ ସେ ତ୍ରିଭୁଜଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ହେଲା କି? ତ ସେଇ ଫର୍ମୁଲା ଅନୁଯାୟୀ ଏଇଠି ଦେଖ, CAX ତ୍ରିଭୁଜ, CAX ତ୍ରିଭୁଜରେ ଭୂମି ହେଲା କିଏ? ଏଇଟା CX। ତ CX ର ସମଦ୍ୱିଖଣ୍ଡକ ଲମ୍ବ ଏଇ ଶୀର୍ଷ ବାଟେ ଦେଇକି ଯାଇଛି, ଏ ବିନ୍ଦୁ ବାଟେ ଦେଇକି ଯାଇଛି। ତେଣୁ ଏଇ CAX ତ୍ରିଭୁଜରେ ଯେହେତୁ ଏଇ ଭୂମିର ସମଦ୍ୱିଖଣ୍ଡକ ଲମ୍ବ, ଆମେ ଏଇଟାକୁ ସମଦ୍ୱିଖଣ୍ଡ କରେଇଛେ, CX କୁ ସମଦ୍ୱିଖଣ୍ଡ କରିକି ଟାଣିଛେ, ତେଣୁ ଯେହେତୁ ସମଦ୍ୱିଖଣ୍ଡକ ଲମ୍ବ ଏଇ ଶୀର୍ଷ ବାଟେ ଦେଇକି ଯାଇଛି, ତେଣୁ ଏଇ AX ବାହୁ ସାଙ୍ଗର AC ବାହୁ ସମାନ ହେବ। ବୁଝିଗଲା କି ନାହିଁ? ତେଣୁ ଯଦି ସମାନ ହେଲା, ବର୍ତ୍ତମାନ କ'ଣ ନା ବର୍ତ୍ତମାନ ଦେଖ, ଆମେ ଟୋଟାଲ BX ବାହୁ ନେଇଥିଲେ 12 ସେଣ୍ଟିମିଟର। ତ BX equal to କେତେ ଥିଲା? ଆମେ ଏଇଠି ନେଇଥିଲେ ଯେ BX ବାହୁ ଇକ୍ୱାଲ୍ ଟୁ ନେଇଥିଲେ 12 ସେଣ୍ଟିମିଟର। ତ BX ବଦଳ ଆମେ କ'ଣ ଲେଖିପାରିବା ନା BA plus AX, ଏଇ ବାହୁଟା ଆଉ ଏଇଠୁ ଏତିକି। ତ ତାକୁ ଆମେ ଲେଖିପାରିବା କ'ଣ ନା BA plus AX equal to 12 centimetre. ହେଲା କି ନାହିଁ? ତାପରେ କ'ଣ କରିପାରିବା ନା ଦେଖ, ଏଇଠି BA ଜାଗାରେ BA ରହିଲା, ଆଉ AX ବଦଳରେ ଆମେ ଲେଖିପାରିବା AC। AC equal to କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତ ଟୋଟାଲ କେତେ ହେଇଗଲା ଦେଖ, ଆମେ ଏଇ BA ବାହୁଟାକୁ ଲେଖିପାରିବା, ଏଇ BA ବାହୁଟାକୁ ଲେଖିପାରିବା ସ୍ମଲ୍ ସି। ତେଣୁ ସ୍ମଲ୍ ସି ପ୍ଲସ୍ AC ବାହୁଟାକୁ ଲେଖିପାରିବା ସ୍ମଲ୍ ବି ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ବା ଯେଟା ଆମର ଦତ୍ତ ଦେଇଥିଲା ଯେ B plus C equal to 12 centimetre. Okay, ବା ଯେଟା ଆମେ କହିଲେ ଏତେ ବଡ଼ ଗଛଟାକୁ ଆମେ ଏଇଠୁ ଭାଙ୍ଗି ଆଣିକି, ଏଇ ଏକ୍ସକୁ ଭାଙ୍ଗି ଆଣିକି ଏଇଠି AC କରିକି ଜଏନ୍ କରିଦେଲେ। ତ ପ୍ରମାଣ ଜାଣି ସାରିଲା ପରେ ଏଇଟାକୁ ଆମେ କିପରି ଅଙ୍କନ କରିବା ଦେଖ। ପ୍ରଥମେ BC 6 centimetre ନେଇଯିବା। ତ BC 6 centimetre ନେବା ପାଇଁ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା। କମ୍ପାସ ପେନସିଲ୍ ସାହାଯ୍ୟରେ ଯେକୌଣସି ଜାଗାରେ ବସେଇକି BC ନେଇଯିବା କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାପରେ କ'ଣ ଅଛି? 60 ଡିଗ୍ରୀ। ତ ଏଇଠି ଆମେ କମ୍ପାସ ସାହାଯ୍ୟରେ ଆମେ 60 ଡିଗ୍ରୀ କରିକି ଅଙ୍କନ କରିକି ବଢ଼େଇ ଦେବା। ଏଇଟା ଯେ କୋଣର ପରିମାଣ ଦେଇଥିବ ସେଇଟାକୁ ଆମେ ବଢ଼େଇ ଦେବା। ତାପରେ ଆମକୁ ଯାହା ଦେଇଛି, ଏଇଠି ଦେଇଛି କ'ଣ? B plus C equal to 12 centimetre ଦେଇଛି। ତେଣୁ ଆମେ ବି ପ୍ଲସ୍ ସି କୁ ଆମେ ଏଇଠୁ ବସେଇକି 12 ସେଣ୍ଟିମିଟର କାଟିଦେବା ଏବଂ ତାର ନାଁ ଦେବା ଏକ୍ସ, ଏ ନୁହେଁ। ତ ବି ଏକ୍ସ ହେଇଗଲା କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। ତାପରେ କ'ଣ କରିବା ନା ଏକ୍ସ ରୁ ସି କୁ ଅଙ୍କନ କରିଦେବା। ଏକ୍ସ ରୁ ସି କୁ ଆମେ ଜଏନ୍ କରିଦେଲେ। ତ ଏକ୍ସ ସି ହେଇସାରିଲା ପରେ ବର୍ତ୍ତମାନ କଥା ହେଲା ଆମେ କାହାକୁ ସମଦ୍ୱିଖଣ୍ଡ କରିବା? ବି ଏକ୍ସ କୁ ସମଦ୍ୱିଖଣ୍ଡ କରିବା ନା ଏକ୍ସ ସି କୁ ସମଦ୍ୱିଖଣ୍ଡ କରିବା? ପିଲାମାନେ, ଗୋଟେ କଥା ମନେ ରଖିଥିବ, ଏଇ ବାହୁର ଯେହେତୁ ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ତେଣୁ ଆକୁ ସମଦ୍ୱିଖଣ୍ଡ କରିବା କିଛି ଦରକାର ନାହିଁ। ଯଦି ଆମର ସମଦ୍ୱିଖଣ୍ଡ ଆବଶ୍ୟକ ହେଇଥାନ୍ତା, ଆମେ 12 ସେଣ୍ଟିମିଟରକୁ 6 6 ସେଣ୍ଟିମିଟର କମ୍ପାସରେ ଆମେ ନେଇପାରିଥାନ୍ତେ। ତେଣୁ ଏ ଯେ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାକୁ ଆମେ ସମଦ୍ୱିଖଣ୍ଡ କରିବା ନାହିଁ, ୟାକୁ ସମଦ୍ୱିଖଣ୍ଡ କରିବାନି। ଆମେ କାହାକୁ ସମଦ୍ୱିଖଣ୍ଡ କରିବା ନା ଯେ ବାହୁର ଦୈର୍ଘ୍ୟ ଦତ୍ତ ନାହିଁ, ସି ଏକ୍ସକୁ। ବର୍ତ୍ତମାନ ଆମେ କ'ଣ କରିବା ନା ସି ରୁ ଅଧାରୁ ଅଧିକ ଚାପ ନେଇକି ଏଠି ଗୋଟେ କାଟିବା, ପୁଣି ଏଠି ଗୋଟେ କାଟିବା। ଠିକ୍ ସେଇଭଳିଆ ଏକ୍ସ ରୁ ଅଧାରୁ ଅଧିକ ଚାପ ନେଇକି ଏଠି ଗୋଟେ ଆଉ ଏଠି ଗୋଟେ ଅଙ୍କନ କରିକି ୟାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ବର୍ତ୍ତମାନ ଏଇ ସମଦ୍ୱିଖଣ୍ଡଟା, ଏଇ ସି ଏକ୍ସ ବା ସି ଏକ୍ସ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏଇ ବି ଏକ୍ସ କୁ ଯେ ବିନ୍ଦୁରେ ଛେଦ କରୁଛି, ସିଏ ହେଲା ଆମର ଏ ବିନ୍ଦୁ। ବର୍ତ୍ତମାନ ଆମର ଏ ବି ସି ତ୍ରିଭୁଜ ଦରକାର, ତେଣୁ ବି ଏ ଆଉ ଏ ରୁ ସି କୁ ଆମେ ଜଏନ୍ କରିଦେବା। ବର୍ତ୍ତମାନ ଏଇ ବି ଏ ସି ବା ଏ ବି ସି ତ୍ରିଭୁଜ ହେଇଗଲା ଆମର ଆବଶ୍ୟକ ତ୍ରିଭୁଜ। ପ୍ରମାଣ କ'ଣ ଆସ ଦେଖିବା। ଆମେ ବି ସି ଦେଇଥିଲା 6 ସେଣ୍ଟିମିଟର, ଆମେ 6 ସେଣ୍ଟିମିଟର ନେଇଛୁ ଏଇଠି। ତାପରେ ଏଇଠି ବି କ'ଣ 60 ଡିଗ୍ରୀ, ଏଇଠି ଆମେ 60 ଡିଗ୍ରୀ ଅଙ୍କନ କରିଛୁ। ତାପରେ ଆମେ କ'ଣ ଜାଣିଛୁ ନା ଏଇ ତ୍ରିଭୁଜରେ CAX ତ୍ରିଭୁଜରେ ଏଇ ଭୂମି CX ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଯେହେତୁ ଶୀର୍ଷ ବାଟେ ଦେଇକି ଯାଇଛି, ତେଣୁ ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଅର୍ଥାତ୍ ଏଇ AX ବାହୁଟା ସାଙ୍ଗରେ AC ବାହୁ ସମାନ ହେବ। ତ ବର୍ତ୍ତମାନ ତାହେଲେ କ'ଣ ହେଲା ନା ଏଇ BX total ଆମେ ନେଇଥିଲେ 12 ସେଣ୍ଟିମିଟର। ତ BX equal to କେତେ ନା ଏଇ BA ଆଉ AX। ତେଣୁ AX ବଦଳରେ ଆମେ AC ପାଇଯାଇଛୁ। ତେଣୁ ଏଇ BA ସାଙ୍ଗରେ AC କୁ ଯେତେବେଳେ ଜଏନ୍ କରିବା, ଆମକୁ ମିଳିଯିବ 12 ସେଣ୍ଟିମିଟର। ତେଣୁ ଯାହା ଯାହା ଦେଇଥିଲା ଆମକୁ ମିଳିଗଲା। ତାପରେ ଆମେ ଲେଖିଦେବୁ ABC ଏକ ଆବଶ୍ୟକ ତ୍ରିଭୁଜ ଯାହାର A equal to 6 centimeter, B equal to 60 degree ଆଉ B plus C equal to 12 centimeter। ଏଇଭଳିଆ କରିକି ଆମେ ଆମ ଅନୁଶୀଳନୀ 6 ଏରେ ଥିବା ସମସ୍ତ ଚିତ୍ରକୁ ଅଙ୍କନ କରିପାରିବା। ପିଲାମାନେ, ଆମେ ଯେତେବେଳେ ଏଇ ଅନୁଶୀଳନୀର ତ୍ରିଭୁଜ ଅଙ୍କନ ବିଷୟରେ ଆମେ ବୁଝୁଥିଲେ, ସେତେବେଳେ ଆମେ 1 ନମ୍ବର ଫାଷ୍ଟ ବିଟ୍ର ଅଙ୍କନକୁ ଆମେ ଅଲରେଡ଼ି ସାରି ସାରିଛୁ। ସେଠାରେ ଦେଇଥିଲା ଯେ B plus C equal to 10 centimeter ବହିରେ ଦେଇଛି, କିନ୍ତୁ ଆମେ 12 ସେଣ୍ଟିମିଟର ନେଇକି ତାକୁ ଆମେ ସାରି ସାରିଛୁ। ତାପରେ ଦେଖ, 1 ନମ୍ବର ସେକେଣ୍ଡ ବିଟ୍ର ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ କ'ଣ ଦେଇଛି ନା B equal to 5.5 centimeter, measurement C equal to 60 degree ଆଉ C plus A equal to 10.1 centimeter। ୟାକୁ ନେଇକି ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଏ ପ୍ରଶ୍ନ ପଢ଼ି ସାରିଲା ପରେ କ'ଣ କରିବ? ଗୋଟେ ରଫ୍ରେ ଗୋଟେ ଚିତ୍ର ଅଙ୍କନ କରିବ। ଉପରେ ଯଥେଷ୍ଟ ଜାଗା ରଖିବ, କାହିଁକିନା ଉପରକୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। ତ୍ରିଭୁଜ ଆମେ ଗୋଟେ ଅଙ୍କନ କରିଦେଲେ। ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିସାରିଲା ପରେ ତାପରେ କାମ ହେଲା ABC ନାମକରଣ କରିବା, ABC। ତେଣୁ ଆମେ ଯେ କଥା କହିଥିଲେ, ପ୍ରଥମେ ଏ କାହାକୁ ଦେବା, ବି କାହାକୁ ଦେବା ଜାଣିବା କେମିତି ନା ଯେ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ। ଏଠି ସ୍ମଲ୍ ବି ଦେଇଛି ମାନେ ଭୂମିକୁ ଆମକୁ ସ୍ମଲ୍ ବି ନେବାକୁ ପଡ଼ିବ। ତେଣୁ ଯାହା ଦେଇଛି ସେଇଟାକୁ ଆମେ ଉପରେ ଶୀର୍ଷ ବିନ୍ଦୁ ନେବା। ତେଣୁ ଏଠି ଆମେ ବି ଲେଖିବା। ଯଦି ଏଟା ବି ହେଲା, ଏଟା ଏ ଆଉ ଏଟା ସି ହେବ। ପୁଣି ଆମେ କହିଛେ ଯେ କୋଣର ପରିମାଣ ଦତ୍ତ ଦେଇଥିବ, ସେଇଟାକୁ ଆମେ ବାମ ପାଖରେ ଲେଖିବା। ତେଣୁ ଏଠି ବି ପରେ ଆକୁ ଲେଖିଦେବା ସି, ଆଉ ବି ସି ଚାଲିଗଲା ପରେ ଆଉ ଇଏ ରହିଲା ଏ। ବର୍ତ୍ତମାନ ABC ତ୍ରିଭୁଜ ଆମର ଅଙ୍କନ ହେଇଗଲା। କ'ଣ କ'ଣ ଦେଇଛି? Small b equal to 5.5 centimeter। ତ ବି ର ଆଗରେ ଯିଏ ଅଛି, ଇଏ ହେଲା small b, that is equal to 5.5 centimeter ଆମେ ନେଇଗଲୁ। ତାପରେ ଦେଇଛି measurement C equal to 60 degree। ତ ସି କୋଣର ପରିମାଣ ଦେଇଛି 60 ଡିଗ୍ରୀ, ଆକୁ ମଧ୍ୟ ନେଇଗଲୁ। ତାପରେ ଦେଇଛି C plus A equal to 10.1 centimeter। ତେଣୁ ଆମେ ତା ଏଇ କଡ଼ରେ ଲେଖିଦେବା C plus A, that is equal to C equal to କେତେ ଲେଖିବା? ଯିଏ C equal to AB, AB plus A, ଏଠି ଦେଇଛି ଏ, ତ ଏ ଇକ୍ୱାଲ୍ ଟୁ କେତେ ନା BC। ତ BC equal to କେତେ ନା 10.1 ସେଣ୍ଟିମିଟର। ଏହାକୁ ଆମେ ଅଙ୍କନ କରିବା କେମିତି ନା ପ୍ରଥମେ ତ ଆମେ CA 5.5 centimeter ନେଇକି 60 ଡିଗ୍ରୀ ଅଙ୍କନ କରିପାରିବା। ତ ଯେ କୋଣର ପରିମାଣ ଦତ୍ତ ଦେଇଥିବ, ଏଠି ସି କୋଣର ପରିମାଣ ଦତ୍ତ ଅଛି, ତେଣୁ ସେଇ ବାହୁଟାକୁ, ତାକୁ ଲାଗିଥିବା ବାହୁଟାକୁ ଆମେ ଉପରକୁ ବଢ଼ାଇବା। କେତେ ପର୍ଯ୍ୟନ୍ତ? ଏକ୍ସ ପର୍ଯ୍ୟନ୍ତ। ଯେମିତି CX equal to ହେବ କେତେ ନା 10.1 ସେଣ୍ଟିମିଟର, ଆମର ଏଠି ଦେଇଥିଲା ଯାହା। ତାପରେ ଯେମିତି ଆମେ ଏଠି ବିଶ୍ଳେଷଣ ଚିତ୍ରରେ ଯାହା ଅଙ୍କନ କରିବା କଥା କରିଦେବା, ଏକ୍ସ ରୁ ସି ଅଙ୍କନ କରିଦେବା। ଆଉ ଏ ଏକ୍ସ କୁ ସମଦ୍ୱିଖଣ୍ଡ କରୁଥିବା ସମଦ୍ୱିଖଣ୍ଡକ ଲମ୍ବ ଏଇ ବି ପଟେ ଦେଇକି ଯିବ ବୋଲି ଆମେ ପ୍ରମାଣରୁ ଜାଣିଛେ। ତେଣୁ ଏଇ କାମକୁ ଆମକୁ କରିବାକୁ ପଡ଼ିବ। ତ ଇଏ ଅଙ୍କିତ ହେଇସାରିଲା ପରେ ତାପରେ ଦେଖ, ଏଇଭଳି ଆମକୁ ଅଙ୍କନ କରିବାକୁ ପଡ଼ିବ। ପ୍ରମାଣ ପୁଣି କ'ଣ? ସେଇ ସେମ୍ ପ୍ରମାଣ। ABX ତ୍ରିଭୁଜରେ ଏଇ XA ଏଇ ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଯେହେତୁ ଶୀର୍ଷବିନ୍ଦୁ ବି ପଟେ ଦେଇକି ଯାଇଛି, ତେଣୁ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଅର୍ଥାତ୍ BX ର ପରିମାଣ BA ର ପରିମାଣ ସାଙ୍ଗରେ ସମାନ ହେବ। ୟା ପୂର୍ବରୁ ଆମେ C ରୁ X ନେଇଥିଲେ 10.1 ସେଣ୍ଟିମିଟର। ତେଣୁ ସେଇଟା equal to CB plus CX ବଦଳରେ ଆମେ BA ଲେଖିପାରିବା। ଠିକ୍ ସେଇଭଳିଆ ଆଗରୁ ଯେମିତି ଅଙ୍କନ କରିଥିଲ, ଏଇ ଅଙ୍କନ ମଧ୍ୟ ସେମିତି କରିପାରିବ। ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବ। ରେଖାଖଣ୍ଡ ନେଇ ସାରିଲା ପରେ C ରୁ A ନେଇଯିବ କେତେ? 5.5 centimeter। 5.5 centimeter କାଟି ସାରିଲା ପରେ ଏଠି CA ବିନ୍ଦୁରେ, ସି ବିନ୍ଦୁରେ କ'ଣ କରିବ? ଏଠି 60 ଡିଗ୍ରୀ ଅଙ୍କନ କରିଦେବ। 60 ଡିଗ୍ରୀ ଅଙ୍କନ ହେଇସାରିଲା ପରେ C ରୁ ଆଗକୁ 10.1 ଚାପ କାଟିଦେବ, ତାର ନାଁ ଦେବ ଏକ୍ସ। ଏଇଟା କେତେ ନେବା? 10.1 ସେଣ୍ଟିମିଟର। ତାପରେ ଏକ୍ସ ରୁ ଆମେ କ'ଣ କରିବା? ଏ କୁ ଜଏନ୍ କରିଦେବା। ଏ କୁ ଜଏନ୍ କରିସାରିଲା ପରେ ତାପରେ ଏଇ AX ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତ ଏଇ ସମଦ୍ୱିଖଣ୍ଡକ ଲମ୍ବ ଏଇ CX କୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାଁ ଦେବା ଆମେ ବି। ବର୍ତ୍ତମାନ ବି ରୁ ଏ କୁ ବର୍ତ୍ତମାନ ଜଏନ୍ କରିଦେବା। ତ ବି ରୁ ଏ କୁ ଜଏନ୍ କରିସାରିଲା ପରେ ଆମେ ଆବଶ୍ୟକୀୟ ତ୍ରିଭୁଜ ପାଇପାରିବା। କେମିତି? ଆମେ CA ନେଇଥିଲୁ 5.5 ସେଣ୍ଟିମିଟର। ସି କୋଣର ପରିମାଣ ଏଇଠୁ ଆମେ 60 ଡିଗ୍ରୀ ନେଇକି ଅଙ୍କନ କରିଛୁ।
ଅଙ୍କନ କରିସାରିଲା ପରେ CX equal to 10.1 centimeter ନେଇଛୁ, ଯେଉଁଟାକି ଆମେ କହିପାରିବା ଯେ CX equal to କେତେ ନେଇଛୁ ନା 10.1 ସେଣ୍ଟିମିଟର। ତ CXଟାକୁ ଆମେ ଲେଖିପାରିବା ଯେ CB plus BX equal to 10.1 centimeter। ତାପରେ ଆମେ ଏଇ ତ୍ରିଭୁଜରେ ଜାଣିଲେ, ABX ତ୍ରିଭୁଜରେ ଆମେ କ'ଣ ଜାଣିଲେ ନା ଏଇ ତାର ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷ ବାଟେ ଯାଇଛି, ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ତେଣୁ ଆମେ ଏଠି କ'ଣ କରିପାରିବା ନା BX ବଦଳର BA ଲେଖିପାରିବା। ତେଣୁ ଏଠି CB ବାହୁ ପ୍ଲସ୍ BA ବାହୁ ଇକ୍ୱାଲ୍ ଟୁ ହେଇଯିବ 10.1 ସେଣ୍ଟିମିଟର, ଯେଟାକୁ କି ଆମେ ଲେଖିପାରିବା ଏଇ CB ବାହୁଟାକୁ, CB, ଏଇ CB ବାହୁଟାକୁ ଆମେ ସ୍ମଲ୍ ଏ ବୋଲି କହୁ, ଆଉ ଏଠା BA ବାହୁଟାକୁ ଏଠି ସ୍ମଲ୍ ସି ବୋଲି କହୁ। ତେଣୁ ଆମେ ଏଟାକୁ ଲେଖିପାରିବା କ'ଣ ନା A plus C equal to 10.1 centimeter, ଯେଉଁଟାକି ଆମର ଦତ୍ତ ଦେଇଥିଲା। ତାପରେ ତୁମେ ଲେଖିପାରିବ ଯେ ଅଙ୍କିତ ABC ତ୍ରିଭୁଜ ଏକ ଆବଶ୍ୟକ ତ୍ରିଭୁଜ, ଯାହାର small b equal to 5.5 centimeter, measurement c equal to 10 centimeter ଆଉ c plus a equal to 10.1। ଏକ ନମ୍ବର କ୍ୱେଶ୍ଚନର ଥାର୍ଡ ବିଟ୍ ଯେଉଁ ଦେଇଛି, a equal to 6 centimeter, measurement b equal to 60 degree। ତାପରେ ଏଠି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଦେବା କଥା, କିନ୍ତୁ ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି, ଗୋଟେ ବାହୁ ଦେଇଛି ଆଉ ତା ସାଙ୍ଗରେ ଉଚ୍ଚତା ଦେଇଛି। ତ ଯଦି ଉଚ୍ଚତା ଦେଇଛି, ଆମେ ତାକୁ କିପରି ଅଙ୍କନ କରିବା ଆସ ଦେଖିବା। ପ୍ରଥମେ ସେଇ କାମ କରିବା, ଗୋଟେ ତ୍ରିଭୁଜ ରଫ୍ରେ ଆମେ ଅଙ୍କନ କରିବା। ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲୁ, ତା ନାଁ ହେଲା ABC। ABC କାହାକୁ ଦେବା ଆମେ ଆଗରୁ ଜାଣିଛେ, ସ୍ମଲ୍ a equal to 6 centimeter ଦେଇଛି, ତେଣୁ ସ୍ମଲ୍ ଏ ଯାହା ଦେଇଥିବ ଏଠି ଉପରେ ହିଁ ନେଇଯିବ। ଏଟା ଏ ହେଲା। ତାପରେ ଯେ କୋଣର ପରିମାଣ ଦେଇଛି ବାମ ପାଖରେ ନେବା, ତେଣୁ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ, ତେଣୁ ଆମେ ଏ ବି ଆଉ ସି, ABC ତ୍ରିଭୁଜ ଆମେ ମିଳିଗଲା। ତ ଏ ର ପରିମାଣ ଦେଇଛି ଏ କେତେ ନା 6 ସେଣ୍ଟିମିଟର, ତେଣୁ BC equal to 6 centimeter, B କୋଣ ଇକ୍ୱାଲ୍ ଟୁ ଦେଇଛି ଆମର 60 ଡିଗ୍ରୀ। ତାପରେ କ'ଣ କହିଛି ନା BC ବାହୁ, ଏଇ BC ବାହୁ ପ୍ଲସ୍ ଉଚ୍ଚତା। ପିଲାମାନେ ଦେଖିବା ଏକ ନମ୍ବର କ୍ୱେଶ୍ଚନର ଥାର୍ଡ ବିଟ୍ କ'ଣ ଦେଇଛି। ଏଠି ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ a equal to 6 centimeter, B କୋଣର ପରିମାଣ 60 ଡିଗ୍ରୀ ଦେଇଛି। ତାପରେ ଆମକୁ ଯେଉଁ ଦେବା କଥା ଦୁଇଟା ବାହୁର ଦୈର୍ଘ୍ୟ, ଦୁଇଟା ବାହୁ ବଦଳରେ ଗୋଟିଏ ବାହୁ ଆଉ ତା ସହିତ ଉଚ୍ଚତା କ'ଣ ଗୋଟେ ଦେଇଛି, ଆସ ଦେଖିବା। ତ ପ୍ରଥମେ ଆମେ ଯେମିତି ଅଙ୍କନ କରୁ ଠିକ୍ ସେମିତି ରଫ୍ ଚିତ୍ର ଗୋଟେ ଅଙ୍କନ କରିଦେବୁ ABC। ତ ଏ କାହାକୁ ଦେବା? ଏଠି ଯାହା ଦିଆହେଇଥିବ, ଏଠି ସ୍ମଲ୍ ଏ ଦିଆହେଇଛି, ତେଣୁ ଉପରେ ଆମେ କ୍ୟାପିଟାଲ ଏ ନେଇଯିବୁ। ତାପରେ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ, ତେଣୁ ତା ବାମ ପାଖରେ ବି ଲେଖିଦେବା। ABC ଆମକୁ ମିଳିଗଲା। ତ small a equal to 6 centimeter, ଏ ଆଗରେ ଥିବା ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ନେକ୍ସଟ ତାପରେ କ'ଣ ଦେଇଛି ନା AB plus ଉଚ୍ଚତା AD। ଏଇ AB ବାହୁର ଦୈର୍ଘ୍ୟ ସାଙ୍ଗର ଉଚ୍ଚତା, ଏ ରୁ BC ପ୍ରତି ଲମ୍ବ ଅଙ୍କନ କରିବା, ତାକୁ ଉଚ୍ଚତା ଆମେ କହି। ଏଇଟା ହେଲା AD ଉଚ୍ଚତା ହେଲା କି? କ'ଣ ଦେଇଛି ନା ଏଠି ରଫ୍ରେ ଲେଖିପାରିବା ଆମେ AB plus AD equal to କେତେ ଦେଇଛି? 11 ସେଣ୍ଟିମିଟର। ତ ଗୋଟେ କଥା ମନେ ରଖ ପିଲାମାନେ, ଯେଠି ଉଚ୍ଚତା ଦେଇଥିବ ବା 90 ଡିଗ୍ରୀ ଦେଇଥିବ, ସେଇ ବାହୁଟାକୁ ହିଁ ଆମକୁ ବଢ଼େଇବାକୁ ପଡ଼ିବ। ତେଣୁ ଏଠି ଉଚ୍ଚତା AD ଦେଇଛି, ତେଣୁ ଆମେ ଏଇ DA ବାହୁଟାକୁ ଆଗକୁ ବଢ଼େଇବା ଆଉ ସେଇ DA ବାହୁରୁ ହିଁ ଆମେ ଏକ୍ସ ବିନ୍ଦୁ ପାଇବା। ଏକ୍ସ ବିନ୍ଦୁ କୋଉଟା ନା ଯେଟା ଯେଉଁ ଦୁଇଟା ବାହୁର ସମଷ୍ଟି ଦେଇଥାଏ ଯେଟା ସେଇଟା। ତେଣୁ ଆମେ DX equal to ନେଇଯିବା କେତେ ସେଣ୍ଟିମିଟର ନା 11 ସେଣ୍ଟିମିଟର। ନେଇ ସାରିଲା ପରେ କ'ଣ କରିବା ଆସ ଦେଖିବା। ଆମେ ଜାଣିଛେ ଏଇଟାକୁ କୋଉଠି ଗୋଟେ କୋଉଠି ନା ଜଏନ୍ କରିକି ତାକୁ ସମଦ୍ୱିଖଣ୍ଡ କରିବା। ତେଣୁ ଆମେ ତାକୁ ଏଇଠି ଯେ କୋଣର ପରିମାଣ ଦୈର୍ଘ୍ୟ ଦେଇଛି, ଏଠି 60 ଡିଗ୍ରୀ ଦେଇଛି ବି କୋଣ, ତେଣୁ ଆମେ ସେଇ ଆଡ଼କୁ ଅଙ୍କନ କରିଦେବା ରଫ୍ରେ। ଆମେ ଏଟାକୁ ରଫ୍ରେ ଅଙ୍କନ କରୁଛେ, ସେଇଭଳିଆ ହେବ କି ନାହିଁ ତାପରେ ଦେଖିବା। ତାପରେ ଆମେ କ'ଣ ଜାଣିଛେ ନା ଏଇ BX ର ସମଦ୍ୱିଖଣ୍ଡକ ଲମ୍ବ ଏ ପଟେ ଦେଇକି ଯିବ, ତେଣୁ ୟାର ସମଦ୍ୱିଖଣ୍ଡକ ଲମ୍ବ ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କରିସାରିଲା ପରେ କ'ଣ ହେବ ନା ତାପରେ କ'ଣ ହେବ ନା ଏଇ ବାହୁଟା ସାଙ୍ଗରେ ଏ ବାହୁ ଆମର ସମାନ ହେଇଯିବ। ଅର୍ଥାତ୍ ଆମେ ଯେଟା DX equal to 11 centimeter ନେଇଥିଲେ, ତ ସେଠୁ ଆମେ ଏଇ AX କୁ କାଟିଦେଲେ AX ଟା କାହା ସାଙ୍ଗରେ ସମାନ ହେଇଯିବ ନା AB ସାଙ୍ଗରେ ସମାନ ହେଇଯିବ। ତେଣୁ ଏବେ ଆମେ DX ବଦଳରେ କାହାକୁ ପାଇପାରିବା ନା DA plus AB। ଏଠି ଯେଟା ଦେଇଛି ଏଇଟା ହେଲା DA ଆଉ ଏଇଟା ହେଲା AB equal to 11 centimeter ପାଇପାରିବା। ତମେ ୟାକୁ ଆମେ ଅଙ୍କନ କରିବା କିପରି ଆସ ଦେଖିବା। ଯଦି ଆମେ ୟାକୁ ଏମିତି ଅଙ୍କନ କରିବା, ମନେ କରାଯିବ ଏଠି BC ନେଇଯିବା, BC ନେଇ ସାରିଲା ପରେ ଏଠି 60 ଡିଗ୍ରୀ ଅଙ୍କନ କରିଦେବା। ତାପରେ ଏ ଡି ବିନ୍ଦୁଟା କେଠି ନେବା? ଏଠି ନେବା ନା ଏଠି ନେବା ନା ଏଠି ନେବା, ଏଠି ନେବା, କୋଉଠି ନେବା ଆସିବ କି? ତେଣୁ ଯେଠି 90 ଡିଗ୍ରୀ ବା ଉଚ୍ଚତା ଦେଇଥିବ ସେଠି ଏ କୋଣ ଗୁଡ଼ା କିଛି ଲମ୍ବ ନାହିଁ। ତେଣୁ ସେଠି ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବା। ତ।
ତ ସେଇ ରେଖାଖଣ୍ଡ ଉପରେ ଯେକୌଣସି ଜାଗାରେ ଡି ବିନ୍ଦୁ ଆମେ ଗୋଟେ ଚିହ୍ନଟ କରିବା। ତ ଡି ବିନ୍ଦୁ ଚିହ୍ନଟ କରିସାରିଲା ପରେ ସେଇ ବିନ୍ଦୁରେ ଆମକୁ ଉଚ୍ଚତା ଅଙ୍କନ କରିପାରିବା। ତ ଉଚ୍ଚତା ମାନେ 90 ଡିଗ୍ରୀ, ତେଣୁ ଆମେ ଏଇଠି କ'ଣ କରିବା? 90 ଡିଗ୍ରୀ କରିକି ଆକୁ ବଢ଼େଇଦେବା। ତ ବର୍ତ୍ତମାନ ଡିରୁ ବଢ଼ିଗଲା। ବଢ଼ି ସାରିଲା ପରେ ଆମେ ଜାଣିଛେ dx equal to 11 centimetre. ତେଣୁ ଆମେ କମ୍ପାସ ସାହାଯ୍ୟରେ ଏଇଠୁ ଏତିକି dx 11 centimetre କାଟିଦେବା। ଇଏ ହେଇଗଲା କେତେ ସେଣ୍ଟିମିଟର? 11 ସେଣ୍ଟିମିଟର। ଓକେ, ତାପରେ କଥା ହେଲା ଏକ୍ସରୁ ଆମେ କେଠି ଅଙ୍କନ କରିବା ନା ବି କୁ, କିନ୍ତୁ ବି ବିନ୍ଦୁ ଆମର ଚିହ୍ନଟ ହେଇନାହିଁ। ତେଣୁ ଏଇଠି ଆମେ କ'ଣ କରିବା, ଆସ ଦେଖିବା। ନା ଏଇଟା ଯଦି 60 ଡିଗ୍ରୀ ହେଲା ଆଉ ଏଇଟା ଯଦି 90 ଡିଗ୍ରୀ ହେଲା, ତ ଏଇ ତ୍ରିଭୁଜର ADB ତ୍ରିଭୁଜର ଏଇ ଛୋଟିଆ ଏଇ ଫାଳ ତ୍ରିଭୁଜଟାର ଏଇଟା 90, ଏଇଟା 60, 150 ଚାଲିଗଲା। 150 ଗଲା ପରେ ଆଉ ଏଠି ରହିବ ଆଉ 30, ବା ଏଇଟା 90 ହେଲେ ଏଇଟା 60, 30, 90 ହେଇଗଲା। ହେଇସାରିଲା ପରେ ଏଇଟା ଯଦି 30 ଡିଗ୍ରୀ ହେଲା ଏଇ ତ୍ରିଭୁଜଟାର, ଏଇଟା କେ ତ୍ରିଭୁଜ ନା XAB ତ୍ରିଭୁଜରେ, ଏଇ XAB ତ୍ରିଭୁଜରେ ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ, ଦୁଇଟା ଯେହେତୁ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ତାଙ୍କ ଆଗରେ ଯେ କୋଣ ଗୁଡ଼ା ଅଛି, ଏଇ BA ବାହୁ ଆଗରେ ଏଇ କୋଣ ଅଛି ଆଉ ଏଠି XA ବାହୁ ଆଗରେ ଏଇ କୋଣ ଅଛି, ତେଣୁ ଏଇ ଦୁଇଟାର ପରିମାଣ ମଧ୍ୟ ସମାନ ହେବ। ହେଲା କି? ତେଣୁ ଏ ଦୁଇଟାର ପରିମାଣ ଯେହେତୁ ସମାନ ହେଲା, ଆଉ ଏଇଟା ହେଲା ତାଙ୍କର ବହିସ୍ଥ କୋଣ, ଏଇ ତ୍ରିଭୁଜର, ଏଇ ଭିତର ତ୍ରିଭୁଜର ଏଇଟା ହେଲା ତାଙ୍କର ବହିସ୍ଥ କୋଣ। ତେଣୁ ଏଇଟା 30 ଡିଗ୍ରୀ ହେଲେ ଏଇ ଦୁଇଟା ମିଶିକି 30 ଡିଗ୍ରୀ ହେବେ, ଆଉ ଏଇ ଦୁଇଟା ମିଶିଲେ ଯଦି 30 ଡିଗ୍ରୀ ହେଲା ଆଉ ପ୍ରତ୍ୟେକ ସମାନ, ତେଣୁ ଏମାନେ 15 ଡିଗ୍ରୀ ଆଉ 15 ଡିଗ୍ରୀ ହେବେ। ଏଇଟା ମନେ ରଖିଥିବ। ଏଇଟା କିପରି 15 ଡିଗ୍ରୀ ହେଲା ଯଦି ବୁଝିପାରିବ ତ ଏ ଅଙ୍କନ ଆମେ ସହଜରେ କରିପାରିବା। ତ ବୁଝିହେଲା ଏଇଟା କେମିତି ଆମେ 30 ଡିଗ୍ରୀ ନେଲେ, 30 ଡିଗ୍ରୀ ନେଇସାରିଲା ପରେ ଇଏ କେମିତି 15 15 ହେଲା। ତ 15 ଡିଗ୍ରୀ ହେଇସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଏବେ ଆମେ ଏକ୍ସ ବିନ୍ଦୁ ପାଇଛେ, ଏଇ ଏକ୍ସ ବିନ୍ଦୁ ପାଇଛେ, ତ ଏଇ ଏକ୍ସ ବିନ୍ଦୁରେ ଆମକୁ 15 ଡିଗ୍ରୀ କ'ଣ ଅଙ୍କନ କରିବାକୁ ପଡ଼ିବ। ତ 15 ଡିଗ୍ରୀ କେମିତି ଆମେ ଅଙ୍କନ କରିବା ନା 30 ଡିଗ୍ରୀକୁ ଆମେ ଯଦି ସମଦ୍ୱିଖଣ୍ଡ କରିଦେବା ତେବେ ଆମକୁ 15 ଡିଗ୍ରୀ ମିଳିଯିବ। ତ 30 ଡିଗ୍ରୀ କିପରି ଆମେ ପାଇବା? 60 ଡିଗ୍ରୀକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା ତେବେ ଆମକୁ କ'ଣ ମିଳିବ ନା 30 ଡିଗ୍ରୀ ମିଳିବ। ତେଣୁ ପ୍ରଥମେ ଆମେ ଏଠି 60 ଡିଗ୍ରୀ ଅଙ୍କନ କରିଦେବା, 60 ଡିଗ୍ରୀରୁ ତାକୁ ସମଦ୍ୱିଖଣ୍ଡ କରିଦେବା, ସମଦ୍ୱିଖଣ୍ଡ କରିକି ଟିକେ ବଢ଼େଇଦେବା, ବେଶୀ ବାଟ ନୁହେଁ କାହିଁକିନା ଆମର 30 ଡିଗ୍ରୀ ଦରକାର ନାହିଁ। ସେଇ 30 ଡିଗ୍ରୀକୁ ପୁଣି ଆମେ ସମଦ୍ୱିଖଣ୍ଡ କରିବା ଯେଉଁଟା, ସେଇଟା ହେଲା ଆମର ଆବଶ୍ୟକ କୋଣ। ତେଣୁ 15 ଡିଗ୍ରୀ କରିକି ଆମେ ଆଗକୁ ବଢ଼େଇବା। କେତେ ଡିଗ୍ରୀ? 15 ଡିଗ୍ରୀ। ତ ଏଇଠି 15 ଡିଗ୍ରୀ କରିକି ଆଗକୁ ବଢ଼େଇଲେ ଏଇ ଆମେ ପ୍ରଥମରୁ ନେଇଥିବା ରେଖାଖଣ୍ଡକୁ ସିଏ ଯେ ବିନ୍ଦୁରେ ଛେଦ କରିବ, ଏଠି ଏକ୍ସରୁ ଆସୁଥିବା ରେଖାଖଣ୍ଡ ଯେ ବିନ୍ଦୁରେ ଛେଦ ହେବ, ସିଏ ହେଲା ଆମର ବି ବିନ୍ଦୁ। ତ ବି ବିନ୍ଦୁ ପାଇସାରିଲା ପରେ ଆମେ କ'ଣ କରିବା ନା ବି ବିନ୍ଦୁ ପାଇସାରିଲା ପରେ ବିରୁ ଆମେ ସି ଏଇଠି ଆମେ 6 ସେଣ୍ଟିମିଟର କାଟିପାରିବା। 6 ସେଣ୍ଟିମିଟର, କାହିଁକିନା ଆମେ 6 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ ବି ସି ମିଳିଗଲା। ନେକ୍ସଟ ଆଉ ରହିଲା ଏ। ଏ ଆମେ କିପରି ପାଇବା ନା ଏଠି ବି ଏକ୍ସ ବାହୁକୁ ସମଦ୍ୱିଖଣ୍ଡ କଲେ, ବି ଏକ୍ସ ବାହୁ, ତେଣୁ ଏଠି ଆମେ ବି ଏକ୍ସ ବାହୁକୁ କ'ଣ କରିବା, ତାକୁ ସମଦ୍ୱିଖଣ୍ଡ କରିଦେବା। ଆମେ ସମଦ୍ୱିଖଣ୍ଡ କରିପାରିବା, ଆମେ ବ୍ଲାକବୋର୍ଡ଼ ହେତୁ ଆମେ ଏଠି କମ୍ପାସରେ ଆର୍କ ନେଇକି ତୁମେ କରିପାରିବ। ହେଇସାରିଲା ପରେ ଇଏ ଏଇ ଡି ଏକ୍ସ ବାହୁକୁ ଯେ ବିନ୍ଦୁରେ ଛେଦ କରିବ ସିଏ ହେଲା ଆମର ଏ ବିନ୍ଦୁ। ବର୍ତ୍ତମାନ ଏ ରୁ ବି ଆଉ ଏ ରୁ ସି କୁ ଆମେ ଅଙ୍କନ କରିଦେଲେ ଆମକୁ ଏ ବି ସି ତ୍ରିଭୁଜ ମିଳିପାରିବ। ହେଲା କି? ଅଙ୍କନରେ ଏମିତି ଡବଲ ଗାର ଟାଣିବ ନାହିଁ, ବ୍ଲାକବୋର୍ଡ଼ ଯେହେତୁ ଆମେ ଟାଣୁଛେ। ତ ଏବେ ପ୍ରମାଣ କ'ଣ? ପ୍ରମାଣ କ'ଣ ଆମକୁ ଯାହା ଦେଇଥିଲା ତାହା ମିଳିଲା କି ନାହିଁ? ଆମେ ଏଇଠି ବି ସି 6 ସେଣ୍ଟିମିଟର ଆମେ କାଟିଛୁ, ତେଣୁ ଆମକୁ ପ୍ରଥମ ଜିନିଷ ଇଏ 6 ସେଣ୍ଟିମିଟର ଆମକୁ ମିଳିଗଲା। ନେକ୍ସଟ କଥା କ'ଣ ନା ଆମେ ଏଇଠୁ 15 ଡିଗ୍ରୀ ଆମେ ଅଙ୍କନ କରିକି ଆସିଛୁ, ଯେହେତୁ ଏଇଠୁ ଆମେ 15 ଡିଗ୍ରୀ ଅଙ୍କନ କରିକି ଆସିଛୁ, ଆଉ ଏଇ ବି ଏ ଏକ୍ସ ହେଲା ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତେଣୁ ଇଏ 15 ଡିଗ୍ରୀ ହେଲେ ଇଏ ମଧ୍ୟ 15 ଡିଗ୍ରୀ ହେବ। ତ ଇଏ ଯଦି 15 15 ଡିଗ୍ରୀ ହେଲେ ଏଇଟା କେତେ ହେଇଯିବ? 30 ଡିଗ୍ରୀ। ତ ଇଏ ଯଦି 30 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ଆମେ ନେଇଥିଲୁ, ଇଏ 90 ଆଉ ଏଇ ଦୁଇଟା ମିଶିଲେ ହେବ 90 ଏଇ ବି ଏ ଡି ତ୍ରିଭୁଜରେ। ତେଣୁ ଏଇଟା 30 ହେଲେ ଏଇଟା କେତେ ହେଇଯିବ? 60। ଟୋଟାଲ ହେଇଗଲା 180 ଡିଗ୍ରୀ, 30, 30, 60 ଆଉ 90। ତେଣୁ ଆମକୁ ଏଇ ବି କୋଣର ପରିମାଣ ମିଳିଗଲା 60 ଡିଗ୍ରୀ, ଇଏ ଆମକୁ ମିଳିଗଲା 60 ଡିଗ୍ରୀ। ଦେନ୍ ଆଉ କ'ଣ ରହିଲା ନା ଏଇ ଦୁଇଟା ବାହୁ ମିଶିଲେ 11 ସେଣ୍ଟିମିଟର ହେବେ ବୋଲି ଆମେ ପ୍ରଥମରୁ ଡି ଏକ୍ସ ବାହୁର ଦୈର୍ଘ୍ୟ ନେଇଥିଲୁ 11 ସେଣ୍ଟିମିଟର। 11 ସେଣ୍ଟିମିଟର ନେଇ ସାରିଲା ପରେ ଆମେ ଏଇ ଯେଉଁ ତ୍ରିଭୁଜ ଯେଉଁ ଅଙ୍କନ କଲୁ ସେଇଠୁ ଆମେ ଜାଣିଲେ ଯେ ଏଇ ଏ ଏକ୍ସ ର ଦୈର୍ଘ୍ୟ ଏ ବି ସାଙ୍ଗରେ ସମାନ। ତେଣୁ ଆମେ ଏଇଠି D A plus A X ନେଇଥିଲୁ 11 ସେଣ୍ଟିମିଟର, ତା ବଦଳରେ ଆମେ ଲେଖିପାରିବା D A plus A B equal to 11 centimetre. ମିଳିଗଲା ଆମର ତ୍ରିଭୁଜ।
ତାପରେ ଏଇଟାକୁ ଲେଖିଦେବ ଅଙ୍କିତ ତ୍ରିଭୁଜ, ଆଉ ଇଏ ହେଲା ରଫ୍ ଚିତ୍ର। ଆଉ ତାପରେ ଲେଖିପାରିବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଯାହାର A equal to 6 centimeter, measurement B equal to 60 degree ଆଉ AB plus ଉଚ୍ଚତା AD equal to 11 centimeter। ତାପରେ କହିଛି C ଆଉ A କେତେ ମାପିକି ଲେଖ। ତ C, ସ୍ମଲ୍ c ଅର୍ଥ ଏଇ C କୋଣ ଆଗରେ ଯେ ବାହୁଟା ଅଛି, AB ବାହୁର ଦୈର୍ଘ୍ୟ କେତେ ମାପି ପାରିବ। ଆଉ A equal to A କୋଣର ଆଗରେ ଯିଏ ଅଛି ତାକୁ ଲେଖିପାରିବ, ବା ସ୍ମଲ୍ ବି ଯଦି ଥିବ, ଏ ବି ବାହୁ ଆଗରେ ଯିଏ ଅଛି, ବି କୋଣ ଆଗରେ ଯିଏ ଅଛି, ଏଇ ସି ବାହୁକୁ ମାପିକି ତୁମେ ଲେଖିପାରିବ। ଫୋର୍ଥ ବିଟ୍ ଆମେ କରିବା, ଯେଠି ଦେଇଛି ବି ବାହୁର ଦୈର୍ଘ୍ୟ 5.7 ସେଣ୍ଟିମିଟର, ସି କୋଣର ପରିମାଣ 60 ଡିଗ୍ରୀ ଆଉ BC ବାହୁର ଦୈର୍ଘ୍ୟ ପ୍ଲସ୍ ଉଚ୍ଚତା BE equal to 10.7 centimeter। Just ଯେମିତି ଆମେ ଥାର୍ଡ ବିଟ୍ଟା କଲେ, ଠିକ୍ ଏଇଟା ସେଇଭଳିଆ। ତେଣୁ ତାର ବିଶ୍ଳେଷଣ କରିକି ଆମେ ଦେଖିବା କେମିତି କରିବା। ତ ଆମେ ପ୍ରଥମେ କ'ଣ କରି ନା ଯେ କାମ କରି ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଇ। ତେଣୁ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲୁ। ତାପରେ ନେକ୍ସଟ କାମ ହେଲା ୟାର ନାମକରଣ କରିବା। ନାମକରଣ କଲାବେଳେ ଆମେ ପ୍ରଥମରୁ କହିଛୁ ଯେ ବାହୁର ଦୈର୍ଘ୍ୟ ଦେଇଥିବ ସେଇଟାକୁ ଆମେ ଶୀର୍ଷବିନ୍ଦୁ ନେବୁ। ତେଣୁ ସ୍ମଲ୍ ବି ଯେହେତୁ ଦେଇଛି, ତେଣୁ ଆମେ କ୍ୟାପିଟାଲ ବି ଏଠି ନେଇଯିବୁ। ବି ନେଲା ପରେ ଆମେ କୋଣ ନେବା ପାଇଁ ଆମେ ବାମ କଟରେ ଯେ କୋଣଟା ଦେଇଥିବ ତାକୁ ହିଁ ଆମେ ନେବା। ଏଠି ସି ଦେଇଛି, ତେଣୁ ଏଟାକୁ ଆମେ ସି ଆଉ ଏଟାକୁ ଆମେ ଏ ନେଲୁ। ନେଇ ସାରିଲା ପରେ କ'ଣ ହେଲା ନା small b equal to 5.7 centimeter। ତେଣୁ ସ୍ମଲ୍ ବି ମାନେ ବି ଆଗରେ ଯିଏ ଅଛି, ଏଇଟା ହେଲା 5.7 ସେଣ୍ଟିମିଟର। ତାପରେ ଅଛି ସି କୋଣର ପରିମାଣ 60 ଡିଗ୍ରୀ। ତାପରେ କ'ଣ କହିଛି ନା BC plus ଉଚ୍ଚତା BE। ତେଣୁ ଆମେ ବିରୁ ଉଚ୍ଚତା ଅଙ୍କନ କରିବା, ତାର ନାଁ ଦେବା ଇ, BE ଉଚ୍ଚତା। ତ ଏଠି ଜଷ୍ଟ ଥାର୍ଡ ବିଟ୍ ଭଳିଆ ଠିକ୍ ଏଇଟା। ତେଣୁ ଏଇଠି ଆମେ ଉଚ୍ଚତାକୁ ବଢ଼େଇବୁ ଆଗକୁ। ଉଚ୍ଚତାକୁ ବଢ଼େଇ ସାରିଲା ପରେ ଏଠି ଆମେ ଏକ୍ସ ପାଇବୁ। ଏକ୍ସ ପାଇ ସାରିଲା ପରେ କ'ଣ କରିବା ନା ଏକ୍ସରୁ ସି କୁ ଆସିବାକୁ ପଡ଼ିବ, ଆଉ ସି ଏକ୍ସକୁ ଆମେ ଯଦି ସମଦ୍ୱିଖଣ୍ଡ କଲୁ, ବି ବିନ୍ଦୁ ଆମକୁ ମିଳିବ। ତେବେ ଆସ ଦେଖିବା ଆମେ ଏଠାକୁ ମଧ୍ୟ କେମିତି ଆମେ ଅଙ୍କନ କରିବୁ। ଏଠି କ'ଣ ଦେଇଛି ନା BC plus ଉଚ୍ଚତା BE, E equal to ଦେଇଛି 10.7 ସେଣ୍ଟିମିଟର। ଓକେ, ଏଇଟା ମଧ୍ୟ ଠିକ୍ ସେଇଭଳିଆ ଯେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇକି ତାର ଯେକୌଣସି ବିନ୍ଦୁର ନାମ ଆମେ ଇ ଦେବା, କାହିଁକିନା 90 ଡିଗ୍ରୀ ଯେହେତୁ ଦେଇଛି, ପ୍ରଥମେ ଆମେ 90 ଡିଗ୍ରୀ ହିଁ ଷ୍ଟାର୍ଟ କରିବା। ତ ଏଇଠୁ ଆମେ 90 ଡିଗ୍ରୀ ଅଙ୍କନ କରିଦେବୁ। ସେଇଠୁ ଆମେ EX ଆମେ 10.7 ସେଣ୍ଟିମିଟର କାଟି ନେବୁ। କାଟି ସାରିଲା ପରେ ଆମେ କ'ଣ କରିବା ନା ଏଇ କୋଣର ପରିମାଣ ଆମକୁ ଦରକାର। ତ ଏଇ କୋଣର ପରିମାଣ ଠିକ୍ ସେଇଭଳି ଆମେ ପାଇବୁ। ଏଟା 60 ଅଛି, ଏଟା 90, ଏଟା 90 60 ହେଲେ ଏଟା ନିହାତି 30 ହେବ। 30 ହେଇସାରିଲା ପରେ ଯେହେତୁ ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତେଣୁ ଏଇ କୋଣ ଦୁଇଟା ସମାନ ହେବେ। ଏଇ କୋଣ ଦୁଇଟାର ଇଏ ହେଲା ବହିସ୍ଥ କୋଣ, ତେଣୁ ଇଏ ମଧ୍ୟ ହେବ କେତେ ଡିଗ୍ରୀ? 15 ଡିଗ୍ରୀ। ତେଣୁ ଏଇଠି ଆମେ ଆଗରୁ ଯେଭଳିଆ 15 ଡିଗ୍ରୀ ଅଙ୍କନ କରୁ, ସେଇଭଳିଆ 15 ଡିଗ୍ରୀ ଆମେ ଅଙ୍କନ କରିଦେବୁ କମ୍ପାସ ସାହାଯ୍ୟରେ। 15 ଡିଗ୍ରୀ ଅଙ୍କନ ହେଇସାରିଲା ପରେ ସିରୁ ଏଇ 15 ଡିଗ୍ରୀ ଯେ ବିନ୍ଦୁରେ ଆମକୁ ଛୁଇଁବ, ତାର ନାମ ଆମେ ସି ଦେବୁ। ତାପରେ ସିରୁ ଏ ଅଙ୍କନ କରିବୁ 5.7 ସେଣ୍ଟିମିଟର। ସିରୁ ଏ 5.7 ସେଣ୍ଟିମିଟର ଆମେ ନେଇ ସାରିଲା ପରେ CX କୁ ସମଦ୍ୱିଖଣ୍ଡ କରିବୁ। CX କୁ ସମଦ୍ୱିଖଣ୍ଡ କରିଲା ପରେ ସିଏ ଏଇ ଆମ EX ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ ବି, ତାପରେ ବିରୁ ସି ଆଉ ବିରୁ ଏ ଅଙ୍କନ କରିସାରିଲା ପରେ ଆମେ ଆବଶ୍ୟକ ତ୍ରିଭୁଜ ପାଇପାରିବୁ। ତାର ମଧ୍ୟ ଆମେ ପ୍ରମାଣ ଯଦି ଦେଖିବୁ, ଇଏ ହେଲା 15, ତେଣୁ ଇଏ 15 15 ହେଲେ ଇଏ ହେଇଯିବ 30, ଇଏ 30, ଇଏ 90, ତେଣୁ ଇଏ ହେଇଯିବ 60। ଆମକୁ ଯାହା ଦତ୍ତ ଥିଲା ଆମକୁ ମିଳିଗଲା। ତେଣୁ ତାପରେ ଆମେ ଲେଖିପାରିବା ଅଙ୍କିତ ତ୍ରିଭୁଜରେ ଆମକୁ। ଦେଖ ପିଲାମାନେ, 1 ନମ୍ବର ଫିଫ୍ଥ ବିଟ୍ କ'ଣ ଦେଇଛି? ଏ ବାହୁର ଦୈର୍ଘ୍ୟ ଦେଇଛି 6.2 ସେଣ୍ଟିମିଟର। ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି, AB equal to AC। କ'ଣ ଦେଇଛି, କାହିଁକି ଦେଇଛି, ତାକୁ ଆମେ ଦେଖିବା। AC ସହିତ ଉଚ୍ଚତା AD equal to 10 centimeter ନେଇଛି। ତେଣୁ ଆମେ ପୂର୍ବରୁ ଯେମିତି ଅଙ୍କନ କରିଥିଲୁ, ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବୁ ABC। ଯେହେତୁ ଏଠି ଏ ଦେଇଛି, ତେଣୁ ଏଠି ଆମେ ଶୀର୍ଷବିନ୍ଦୁ ଏ ହିଁ ନେବୁ। ଏ ନେଇ ସାରିଲା ପରେ ଏବେ କଥା ହେଉଛି ଯେ ବି କେଟା ନେବା, ସି କେଟା ନେବା। ଏଠି କିଛି ଆବଶ୍ୟକ ନାହିଁ, ତୁମ ଇଚ୍ଛା ଅନୁସାରେ ବି ସି ନେଇପାରିବ, ABC। ତ ଏ ଆଗରେ ଅଛି, ଏଇଟା ହେଲା 6.2 ସେଣ୍ଟିମିଟର ଦେଇଛି। ତାପରେ କହିଛି AC plus ଉଚ୍ଚତା AD, ତେଣୁ ଏରୁ ଡି ଆମେ ଉଚ୍ଚତା ଅଙ୍କନ କରିବା। ଏଠି ଦେଇଛି AC ବାହୁର ଦୈର୍ଘ୍ୟ ପ୍ଲସ୍ AD ବାହୁର ଦୈର୍ଘ୍ୟ equal to 10 centimeter। AC plus AD equal to ଦେଇଛି 10 ସେଣ୍ଟିମିଟର। ତେଣୁ ଠିକ୍ ସେଇଭଳିଆ ଆମକୁ ଉଚ୍ଚତାକୁ ହିଁ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ଆମେ ଉଚ୍ଚତାକୁ ଆଗକୁ ବଢ଼େଇକି ଏଠି ଏକ୍ସ ହିସାବରେ ଆଗକୁ ନେଇଯିବା 10 ସେଣ୍ଟିମିଟର। ଏବେ କଥା ହେଲା ଏକ୍ସରୁ ବି କୁ ଯୋଡ଼େଇବା ନା ଯୋଡ଼େଇବା ନାହିଁ? ଏଠି ଆମେ ଏକ୍ସରୁ ବି କୁ ଯୋଡ଼େଇବା ନାହିଁ, କାହିଁକିନା ଏଠି ଆମର AC ବାହୁ ଦେଇଛି। ତେଣୁ ଯେ ବାହୁ ଦେଇଥିବ ସେଇ ଆଡ଼କୁ ଆମେ ଅଙ୍କନ କରିବା। AC ବାହୁ ଦେଇଛି, ତେଣୁ ଆମେ ଏକ୍ସରୁ ସି କୁ ଅଙ୍କନ କରିବା। ହେଲା କି?
ସି ଅଙ୍କନ କରିସାରିଲା ପରେ କ'ଣ ହେବ ନା ଏକ୍ସ ସି କୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିବା, ଏଇ ସମଦ୍ୱିଖଣ୍ଡକ ଲମ୍ବ ଏଇ ଏ ପଟେ ଦେଇକି ଯିବ। ଆମେ ରଫ୍ରେ ଆମେ କରୁଛୁ ଏଇଟା। ତ ଏବେ କଥା ହେଉଛି ଯେ ଏଠି ଆମେ ପ୍ରମାଣ କ'ଣ ବା କିପରି କରିବା। ଏଠି ମନେ କରାଯାଉ ପ୍ରଥମେ ଆମେ ବି ସି ନେଇଯିବା। ବି ସି ନେଇସାରିଲା ପରେ ଆମେ ଡି ବିନ୍ଦୁରେ କ'ଣ କରିବା ନା ଏଠି 90 ଡିଗ୍ରୀ କରିକି ଅଙ୍କନ କରିଦେଇକି ଏଠି ଏକ୍ସ ଅଙ୍କନ କରିଦେଲେ ତାପରେ କ'ଣ ହେବ? ତାପରେ କିଛି ହେବନି। କାହିଁକି କିଛି ହେବନି ନା ଆସ ଆମେ ଦେଖିବା। ଆମେ ଦେଇଛି ଏଠି ଏ ବି ସାଙ୍ଗରେ ଏ ସି ସମାନ, ଏଠି ଦେଇଛି ଏ ବି ସାଙ୍ଗରେ ଏ ସି ସମାନ। ତେଣୁ ଯେହେତୁ ଏଇ ବି ଏ ସି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ତ ସମଦ୍ୱିବାହୁ ତ୍ରିଭୁଜର ଆମେ ଜାଣିଛେ ତା ଭୂମି ପ୍ରତି ଅଙ୍କିତ ଲମ୍ବ ତାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ, ଆମେ ଜାଣିଛୁ, ହେଲା କି? ତେଣୁ ଏଠି ଆମେ ଅଲରେଡ଼ି ଡି ବିନ୍ଦୁ ପାଇସାରିଛୁ। ତେଣୁ ଏଠି ଆମେ ପ୍ରଥମେ ଡି ବିନ୍ଦୁ ନେବାକୁ ପଡ଼ିବ ନାହିଁ। ଏଠି ଆମକୁ ଯାହା ଦେଇଥିଲା BC equal to ଆମେ 6.2 ସେଣ୍ଟିମିଟର କାଟିଦେବୁ। କାଟି ସାରିଲା ପରେ ତାର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବୁ। ସମଦ୍ୱିଖଣ୍ଡ କାହିଁକି କରିବୁ ନା ଯେହେତୁ ଏଇ ଏ ଡିଟା ଏହାର ବିସିକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିବାହୁ ତ୍ରିଭୁଜ ହେଇଥିବାରୁ। ତେଣୁ ଆମେ ଏଇଟା ନାଁ ଦେଇଦେବା ବିସି, ଆଉ ବିସିର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା। ଏଇଠି ଇଆଡ଼ୁ ଡଟେଡ଼ ଦେବ ଆଉ ଉପରକୁ ଡଟେଡ଼ ଦେବ ନାହିଁ, କାହିଁକିନା ଉପରକୁ ଆମର ଦରକାର। ଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିସାରିଲା ପରେ ୟାର ନାଁ ଦେଇଦେବା ଆମେ ଡି। ଏଇଠି ଡି ଅଛି, ଆଉ ଏଇ ଡିରୁ ଆମକୁ ଯେତେ ଦେଇଛି 10 ସେଣ୍ଟିମିଟର, 10 ସେଣ୍ଟିମିଟର ଆମେ ଏକ୍ସ କାଟିଦେବା। ତ ଏଇଠି ଆମେ 10 ସେଣ୍ଟିମିଟର ଡି ଏକ୍ସ ନେଇଗଲା ପରେ ତାପରେ ଆଗକୁ ପ୍ରାୟତଃ ବାଟ ଦେଖାହେଉଥିବ। ଏକ୍ସରୁ ସି କୁ ଅଙ୍କନ କରିବା। ଏକ୍ସରୁ ଆମେ ସ୍କେଲ୍ ପକେଇକି ସି କୁ ଜଏନ୍ କରିଦେବା। ତାପରେ ଆମେ କ'ଣ କରିବା? ଏକ୍ସ ସି କୁ ସମଦ୍ୱିଖଣ୍ଡ କରିଦେବା। ଏକ୍ସ ସି କୁ ସମଦ୍ୱିଖଣ୍ଡ କରିଦେବା ପରେ ଇଏ ହେଲା ଏ ବିନ୍ଦୁ। ବର୍ତ୍ତମାନ ଏ ରୁ ବି ଆଉ ଏ ରୁ ସି ଅଙ୍କନ କରିଦେବା। ପ୍ରମାଣ କ'ଣ? ପ୍ରମାଣ କ'ଣ? ଆମେ କେମିତି ପ୍ରମାଣ ଜାଣିବା ନା ଆମେ ବି ସି ଦେଇଥିଲା 6.2 ସେଣ୍ଟିମିଟର, ଆମେ ବି ରୁ ସି ପ୍ରଥମେ 6.2 ସେଣ୍ଟିମିଟର ଆମେ ନେଇଛୁ, ତେଣୁ ଏ ଆମର ସରିଯାଇଛି। ତାପରେ ଦେଇଛି A B equal to A C. ଏଇ ଏ ବି ସାଙ୍ଗରେ ଏ ସି ସମାନ ହେବ ବୋଲି ପ୍ରମାଣ କ'ଣ ନା ଏଇ ବି ଏ ସି ତ୍ରିଭୁଜରେ ଏଇ ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଶୀର୍ଷବିନ୍ଦୁ ଏ ପଟେ ଦେଇକି ଯାଇଛି, ତେଣୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ଏ ବି ସାଙ୍ଗରେ ଏ ସି ସମାନ ହେବ, ପାଇଗଲେ ଏ ବି ସାଙ୍ଗରେ ଏ ସି ସମାନ। ନେକ୍ସଟ ହେଲା A C plus A D equal to 10 centimetre. A C ସାଙ୍ଗରେ ଏ ଡି ଯଦି ମିଶେଇବା 10 ସେଣ୍ଟିମିଟର ହେବ ବୋଲି ଆମେ ଜାଣିବା କେମିତି ନା ଆମେ ଜାଣିଛେ ଏ ସି ସାଙ୍ଗରେ ଏ ଏକ୍ସ ସମାନ, ଆଉ ଆମେ ପ୍ରଥମରୁ ଏଠି D X equal to 10 centimetre ନେଇଥିଲେ, ତେଣୁ ଡି ଏକ୍ସ ଯେହେତୁ 10 ସେଣ୍ଟିମିଟର ସେଇଟା ହେଲା D A plus A X, ଆଉ ଏ ଏକ୍ସ ବଦଳରେ ଆମେ ଏଠି ଏ ସିକୁ ଜଏନ୍ କରିଦେଇଛୁ, ତେଣୁ ଏଇଟା 1 ଆଉ ଏ 2, ଏଇ ଡି ଏ ବାହୁ ଆଉ ଏଇଟା ମିଶିଗଲେ କେତେ ହେଇଯିବ? 10 ସେଣ୍ଟିମିଟର, ହେଲା କି? ତାପରେ ଏଇଟାକୁ ଲେଖିଦେବ, ଇଏ ହେଲା ଆମର ଅଙ୍କିତ ଚିତ୍ର, ଆଉ ଇଏ ଥିଲା ଆମର ରଫ୍ ପ୍ଲସ୍ ବିଶ୍ଳେଷଣ ଚିତ୍ର। ତାପରେ ଲେଖିପାରିବ ଅଙ୍କିତ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକ ତ୍ରିଭୁଜ ଯାହାର A equal to 6.2 centimetre, A B equal to A C O A C plus ଉଚ୍ଚତା A D equal to 10 centimetre. Number six bit କ'ଣ ଦେଇଛି ନା ବି ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆଗରୁ ସୂକ୍ଷ୍ମ କୋଣ ଦେଇଥିଲା, ଏବେ ଗୋଟେ ସମକୋଣ ଦେଇଛି। ତାପରେ A B equal to B C ବୋଲି ଦେଇଛି, ତାର ପରିମାଣ କିଛି ଦେଇନି, ଆଉ A B plus A C equal to 10.3 centimetre. ମନରେ ପ୍ରଶ୍ନ ଆସୁଥିବ ଏଠି ବାହୁର ଦୈର୍ଘ୍ୟ କାହିଁ, କିପରି ଆମେ ଅଙ୍କନ କରିବା? ତ ଆସ ଦେଖିବା କିପରି ଆମେ ଅଙ୍କନ କରିବା। ଯେହେତୁ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ଦେଇଛି, ଆମେ ଯେତେବେଳେ ରଫ୍ରେ ତ୍ରିଭୁଜ ଅଙ୍କନ କରୁ, ଆମେ ଯେକୌଣସି ତ୍ରିଭୁଜ ଗୋଟେ ଅଙ୍କନ କରିଦେଉ, କିନ୍ତୁ ଏଠି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଆମେ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କଲୁ। ଏଠି ଆମେ କାହାକୁ ଦେବା? ଆଗରୁ ସିନା ଭୂମିର ଦୈର୍ଘ୍ୟ ଦେଉଥିଲେ, ତାକୁ ଆମେ ଶୀର୍ଷ ହିସାବରେ ନେଉଥିଲେ, ଉପର ଶୀର୍ଷ ବିନ୍ଦୁ। ଏଠି ଆମେ କ'ଣ କରିବା ନା ଏଠି 90 ଡିଗ୍ରୀ ଯିଏ ଦେଇଛି, ଏଟା 90 ଡିଗ୍ରୀ ଦେଇଛି, ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ତେଣୁ ଆମେ ବି କୋଣ 90 ଡିଗ୍ରୀ ଯେଉଁଟା ନେଇଥିବା ସେଇଟାକୁ ଆମେ ବି କୋଣ ବୋଲି ଦେବା। ତ ଇଏ ଯଦି ବି ହେଇଗଲା, ଏଟା ଏ ସି ଦେଇପାର ବା ଏଟା ଏ ଆଉ ଏଟା ସି ଦେଇପାର, ତୁମ ଇଚ୍ଛା, ହେଲା କି? ତ ବି କୋଣର ପରିମାଣ ଦେଇଛି 90 ଡିଗ୍ରୀ ପ୍ଲସ୍ କ'ଣ କହିଛି ନା A B equal to A C. A B ସାଙ୍ଗରେ କିଏ ସମାନ? ବି ସି, ସରି, ଏ ବି ସାଙ୍ଗରେ ବି ସି ସମାନ ଦେଇଛି। ଏଇଠି ଦେଖ ପିଲାମାନେ, ଯଦି ଏ ବି ସାଙ୍ଗରେ ବି ସି ଯଦି ସମାନ ହେଲା, ତ ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ ହେଇଯିବ। ଆମେ ଅଙ୍କନ କ'ଣ କରିବା ପରେ ଦେଖିବା। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇ ଦୁଇଟା ମିଶିଲେ 90 ଡିଗ୍ରୀ ହେବ, ତେଣୁ ଇଏ 45 ଆଉ ଇଏ ହେଇଯିବ 45, ହେଲା କି? ତାପରେ କହିଛି ଏ ବି ପ୍ଲସ୍ ଏ ସି, ଏଇ ଏ ବି ବାହୁ ସାଙ୍ଗରେ ଏ ସି ବାହୁ ମିଶିଲେ ଦେଇଛି 10.3 ସେଣ୍ଟିମିଟର। ଠିକ୍ ଆଗରୁ ଯେମିତି ଆମେ ଉଚ୍ଚତାଟାକୁ ବଢ଼ାଇ ଦେଉଥିଲୁ, ଠିକ୍ ସେଇଭଳିଆ ଏଠି 90 ଡିଗ୍ରୀ ଦେଇଛି, ତେଣୁ ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଆଗକୁ ବଢ଼ାଇ ଦେବାକୁ ପଡ଼ିବ। ଆଉ ଏଠି ଆମେ ଏକ୍ସ ବିନ୍ଦୁ ପାଇପାରିବା। ତାପରେ କ'ଣ କରିବା ନା ଆମେ ବିଶ୍ଳେଷଣରେ ସି ରୁ ଏକ୍ସକୁ ଜଏନ୍ କରିଦେବା, ସିରୁ ଏକ୍ସ ଜଏନ୍ କରିସାରିଲା ପରେ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିସାରିଲା ପରେ ଆମକୁ ଏ ବିନ୍ଦୁ ମିଳିବ ବୋଲି ଆମେ ଜାଣିଛୁ। ତ ଇଏ ହେଲା ଆମର ବିଶ୍ଳେଷଣ ଚିତ୍ର। ୟାକୁ ଆମେ ଅଙ୍କନ କରିବା କିପରି, ଆସ ଦେଖିବା କିପରି ଆମେ ୟାକୁ ଅଙ୍କନ କରିବା। ପ୍ରଥମେ ଗୋଟେ ରେଖାଖଣ୍ଡ ନେବା। ରେଖାଖଣ୍ଡ ନେଇ ସାରିଲା ପରେ ଆମେ ଯେକୌଣସି ଜାଗାରେ ବି ନାମକରଣ କରି ସେଇଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବୁ। 90 ଡିଗ୍ରୀ ଅଙ୍କନ ହେଇସାରିଲା ପରେ ଏଠି ବିରୁ ଏକ୍ସ ନେଇଯିବା କେତେ ସେଣ୍ଟିମିଟର? 10.3 ସେଣ୍ଟିମିଟର। ଏଇଠି ଆମେ 10.3 ସେଣ୍ଟିମିଟର ନେଇଯିବୁ। ତ 10.3 ସେଣ୍ଟିମିଟର ନେଇ ସାରିଲା ପରେ ବର୍ତ୍ତମାନ କାମ ହେଲା ଏକ୍ସରୁ ସିକୁ ଅଙ୍କନ କରିବା। ତ ଏକ୍ସରୁ ସି ଆମେ ଅଙ୍କନ କିପରି କରିବା, ଆସ ଦେଖିବା। ଏଇ କୋଣର ପରିମାଣ ଆମର ଦରକାର। ଆଗରୁ ଯେମିତି ଆମେ ପ୍ରମାଣ ଦେଖିଥିଲେ ଏଇ ତ୍ରିଭୁଜର CAX ତ୍ରିଭୁଜର, CAX ତ୍ରିଭୁଜରେ ଆମେ କ'ଣ ଜାଣିଛେ ନା ଇଏ ବାହୁ ସାଙ୍ଗରେ ଇଏ ବାହୁ ସମାନ। ତେଣୁ ଏଇ ଦୁଇଟା ବାହୁ ଆଗରେ ଯେ କୋଣ ଗୁଡ଼ା ଅଛନ୍ତି, ଏ କୋଣ ସାଙ୍ଗରେ ଏଇ କୋଣ ସମାନ। ତେଣୁ ତା ଏଇ ଦୁଇଟାର ବହିସ୍ଥ କୋଣ ହେଲା ଏଇଟା 45 ଡିଗ୍ରୀ। ତେଣୁ ଇଏ ଯଦି 45 ଡିଗ୍ରୀ ହେଲା, ଏଗୁଡ଼ା ହେଲା ତାର ହାଫ୍ ହେବେ, ତେଣୁ 22.5 ଡିଗ୍ରୀ। ଏ ହେଲା କେତେ? 22.5 ଡିଗ୍ରୀ। ତ 22.5 ଡିଗ୍ରୀ ବୋଲି ଚିନ୍ତା କରିବ ନାହିଁ। 45କୁ ଆମେ ସମଦ୍ୱିଖଣ୍ଡ କରିଦେଲେ ଯାହା ହେବ ସେଇଟା ହେଲା 22.5 ଆମକୁ ମିଳିପାରିବ। ତେଣୁ ଆମେ ଏଇଠୁ କ'ଣ କରିବା ନା ଏଇଠି 22.5 ଡିଗ୍ରୀ ଅଙ୍କନ କରିବା। ତ 22.5 ଡିଗ୍ରୀ ଅଙ୍କନ କରିବାକୁ ହେଲେ ତା ଡବଲ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତ 45 ଡିଗ୍ରୀ କିପରି ଆମେ ଅଙ୍କନ କରିବା ଜାଣିଛୁ। ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ସିଏ ହେବ 45, ସେଇଟା ବି ଆମର ଦରକାର ନାହିଁ। ତାପରେ 45କୁ ସମଦ୍ୱିଖଣ୍ଡ କଲେ ଯିଏ ମିଳିବ ସିଏ ହେଲା ଆମର ଆବଶ୍ୟକୀୟ କୋଣ 22.5 ଡିଗ୍ରୀ। ହେଲା କି? 90 ଡିଗ୍ରୀ, ତାପରେ 45, ତାପରେ 22.5 ଡିଗ୍ରୀ। ତ 22.5 ଡିଗ୍ରୀ ପରେ ଇଏ ଯେ ବିନ୍ଦୁରେ ଛେଦ କଲା ସିଏ ହେଲା ସି ବିନ୍ଦୁ। ବର୍ତ୍ତମାନ ଆମେ ବି ଏକ୍ସ ନେଇଥିଲୁ 10.3 ସେଣ୍ଟିମିଟର, ତେଣୁ ୟାକୁ କେବେ ସମଦ୍ୱିଖଣ୍ଡ କରିବ ନାହିଁ, ସି ଏକ୍ସକୁ ସମଦ୍ୱିଖଣ୍ଡ କରିବ। ଓକେ, ତ ସି ଏକ୍ସକୁ ସମଦ୍ୱିଖଣ୍ଡ କରିବା ପରେ ସିଏ ସି ଏକ୍ସ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଆମେ ଯେଉଁ ଅଙ୍କନ କଲେ ତା ବି ଏକ୍ସ ବାହୁକୁ ଯେ ବିନ୍ଦୁରେ ଛେଦ କଲା ସିଏ ହେଲା ଏ। ବର୍ତ୍ତମାନ ଏ ବି ସି, ତେଣୁ ଏରୁ ଆମେ ସିକୁ ଜଏନ୍ କରିବା। ସିକୁ ଜଏନ୍ କରିସାରିଲା ପରେ ଏ ବି ସି ଆମର ଆବଶ୍ୟକ ତ୍ରିଭୁଜ ମିଳିଲା। ତେବେ ଏବେ ପ୍ରମାଣ କ'ଣ? ପ୍ରମାଣ ଦେଇଥିଲା ବି କୋଣ 90 ଡିଗ୍ରୀ, ଆମେ ବି କୋଣ 90 ଡିଗ୍ରୀ ଅଙ୍କନ କରିଛୁ ଅଲରେଡ଼ି। ତାପରେ କହିଲା A B equal to B C, ଏଇ ଏ ବି ସାଙ୍ଗରେ ବି ସିଟା ସମାନ ହେବା ଦରକାର। ସମାନ କେମିତି ହେବ ଆସ ଦେଖିବା। ଏଇଟା ଯେହେତୁ 22.5 ଡିଗ୍ରୀ ଆମେ ଅଙ୍କନ କରିଥିଲୁ, ଆଉ ଏଇ ଭିତରଟା ଏଇଟା ସି ଏ ଏକ୍ସ ଯେହେତୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତେଣୁ ଏଇଟା 22.5 ଡିଗ୍ରୀ ହେଲେ ଇଏ ମଧ୍ୟ 22.5 ଡିଗ୍ରୀ ହେବ। ଇଏ 22.5 22.5 ହେଲେ ଇଏ ହେଲା ତାର ବହିସ୍ଥ କୋଣ, ଇଏ ହେଲା କେତେ ହେବ? 45 ଡିଗ୍ରୀ। ଯଦି ଏଇଟା 45 ଡିଗ୍ରୀ ହେଲା ଏଇ ତ୍ରିଭୁଜରେ ବି ଏ ସି ତ୍ରିଭୁଜରେ ଇଏ 90, ଇଏ 45, ତେଣୁ ଇଏ ମଧ୍ୟ ହେବ କେତେ ଡିଗ୍ରୀ? 45 ଡିଗ୍ରୀ। ତ 45 45 ଯେହେତୁ ହେଲା, ତେଣୁ ଦୁଇଟା କୋଣ ଯେହେତୁ ସମାନ ହେଲା, ତାଙ୍କ ଆଗରେ ଥିବା ବାହୁମାନେ ମଧ୍ୟ ସମାନ ହେବେ। ତେଣୁ ଏଠି ଆମେ ମିଳିଲା ଏ ବି ସାଙ୍ଗରେ ବି ସି ସମାନ, ଇଏ ହେଇଗଲା ଏ ବି ସାଙ୍ଗରେ ଇଏ ଏଠି ଆମେ ନେଇଥିଲୁ। ତାପରେ A B plus A C equal to 10.3 centimetre. A B ସାଙ୍ଗରେ ଏ ସି ଆମେ ବିରୁ ଏକ୍ସ ଟୋଟାଲ୍ ନେଇଥିଲୁ, ଆମେ ଏଇଟା 10.3 ସେଣ୍ଟିମିଟର ନେଇଥିଲୁ, ତେଣୁ ଏଇଠି ଏ ଏକ୍ସ ବଦଳରେ ଆମେ ଏ ସିକୁ ମିଶାଇ ଦେଲୁ। ଓକେ, ତେଣୁ ତାପରେ ଲେଖିପାରିବ ଅଙ୍କିତ ଚିତ୍ରରେ କ'ଣ କ'ଣ ଦେଇଛି। ଓକେ, ଏକ ନମ୍ବର ସେଭେନ୍ଥ ବିଟ୍ କ'ଣ ଦେଇଛି? ବି କୋଣର ପରିମାଣ 90 ଡିଗ୍ରୀ ଦେଇଛି, ଏଠି ବି ସି ଦେଇଛି। ଆଗରୁ small S small B small C ଯାହା ଦେଉଥିଲା, ଏଠି ବି ସିର ପରିମାଣ ଦେଇଦେଇଛି। ତାପରେ ହେଲା A B plus A C equal to 10.6 centimetre ଦେଇଛି, ଆମେ ତାକୁ ଅଙ୍କନ କରିବା। ତେଣୁ ରଫ୍ ଚିତ୍ର ଯେତେବେଳେ ଆମେ ଅଙ୍କନ କରିବା, ତ୍ରିଭୁଜଟି ଅଙ୍କନ କଲାବେଳେ ଯେହେତୁ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ ଦେଇଛି, ତେଣୁ ଆମେ ସେଇ କାମ କରିବା, ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ଯାହାର ନାଁ ଦେବା ବି। 90 ଡିଗ୍ରୀ ଯେଟା ହେଇଥିବ ତାର ନାଁ ଦେବା ବି। ତ ବି କ'ଣ ଆମେ ନେଇଗଲୁ। ତାପରେ ଦେଲା B C equal to 5 centimetre, ତେଣୁ ବି ଏଇଟା ଦେଇଛି ମାନେ ଏଇଟା ହେବ ସି। ତେଣୁ ଏବେ ହେଇଗଲା ଏ ବି ସି ତ୍ରିଭୁଜ, ବି ସି ଦେଇଛି 5.6 ସେଣ୍ଟିମିଟର। ତାପରେ କ'ଣ କହିଛି ନା ଏ ବି ପ୍ଲସ୍ ଏ ସି, ଏଇ ଏ ବି ସାଙ୍ଗରେ ଏ ସି ବାହୁ ମିଶିଲେ ଦେଇଛି ହେବ 10.6 ସେଣ୍ଟିମିଟର। ଏଇଠି ଯେଉଁ ଦେଇଛି ଏଇଟା ଆମେ ନେଇସାରିଛୁ। ଦେଖିବା ତ ଯେହେତୁ ଏ ବି ବାହୁ ସାଙ୍ଗରେ ଏ ସି ବାହୁ ମିଶିଲେ ଦେଇଛି, ଆଉ ଏଇ ଏ ବି ବାହୁକୁ ଲାଗିଥିବା କୋଣର ପରିମାଣ ଆମକୁ ଦତ୍ତ ଅଛି, ତେଣୁ ଆମକୁ ଏଠି 90 ଡିଗ୍ରୀ ନେଇକି ଏଇ ବି ଏ ବାହୁକୁ ହିଁ ଆଗକୁ ବଢ଼େଇବାକୁ ପଡ଼ିବ। ଓକେ, ତାପରେ ଆମେ ରଫ୍ରେ ଏଠି ଆମେ ବିଶ୍ଳେଷଣ କରୁଛେ, ତେଣୁ ଏଠି ଆମେ ଏକ୍ସ ନେଇଯିବୁ ଆଉ ଏକ୍ସରୁ ଆମେ ସିକୁ ଜଏନ୍ କରିବୁ। ସି ଜଏନ୍ କରିସାରିଲା ପରେ ଏଇ ସି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଏ ପଟେ ଦେଇକି ଯିବ ବୋଲି ଆମେ ଜାଣିଛୁ। ତ ଏବେ କଥା ହେଲା ଏଇଟାକୁ ଆମେ ଅଙ୍କନ କରିବୁ କିପରି, ହେଲା କି? ତ ଆସ ଦେଖିବା ଏହାକୁ ଆମେ କିପରି ଅଙ୍କନ କରିବା। ଯାହା ଦେଇଛି ବି ସି, ତ ବି ସି ଇକ୍ୱାଲ୍ ଟୁ ନେଇଯିବୁ କେତେ ନା 5.6 ସେଣ୍ଟିମିଟର।
ନେଇସାରିଲା ପରେ ଏଇ ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିପାରିବା। ତେଣୁ 90 ଡିଗ୍ରୀ କରିକି ତାକୁ ବଢ଼େଇଦେବା। 90 ଡିଗ୍ରୀ ହେଇସାରିଲା ପରେ ତାପରେ ଏଇଠୁ ଆମେ ଏତିକି 10.6 ସେଣ୍ଟିମିଟର ନେବା ବୋଲି ଆମେ ଆଗରୁ କହିଥିଲେ। ତେଣୁ ଏଇଟା ନେଇଯିବା କେତେ? 10.6 ସେଣ୍ଟିମିଟର। ଯିଏ ଆସିଲା ତାର ନାଁ ଦେଇଦେବା ଏକ୍ସ। ବର୍ତ୍ତମାନ ଏକ୍ସ ଅଛି ଆଉ ସି ବିନ୍ଦୁ ବି ଅଛି, ତେଣୁ ଏକ୍ସରୁ ସିକୁ ସ୍କେଲ୍ ପେନସିଲ୍ ସାହାଯ୍ୟରେ ଆମେ ଜଏନ୍ କରିଦେବା। ତାପରେ ଆମେ ସମଦ୍ୱିଖଣ୍ଡ କରିବା କାହାକୁ? ସି ଏକ୍ସକୁ। ତ ସି ଏକ୍ସକୁ ସମଦ୍ୱିଖଣ୍ଡ କରିବା ପରେ ସେଇଟା ଏଇ ଏକ୍ସ ବି ବିନ୍ଦୁକୁ ଯେ ଏକ୍ସ ବି ବାହୁକୁ ଯେ ବିନ୍ଦୁରେ ଛେଦ କରିବ, ତାର ନାଁ ଦେବା ଆମେ ଏ। ବର୍ତ୍ତମାନ ଏରୁ ସି କୁ ଅଙ୍କନ କରିଦେବୁ। ପ୍ରମାଣ କ'ଣ? ଆମକୁ ଯାହା ଦତ୍ତ ଦେଇଛି ତାହା ଆମକୁ ମିଳିଲା କି ନାହିଁ? ପ୍ରଥମ କଥା ହେଲା ଆମେ BC 5.6 centimetre ନେଇଥିଲୁ। BC 5.6 centimetre ଆମେ ନେଇଛୁ। ଏଠି ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରୁଛୁ, ତେଣୁ ବିରେ 90 ଡିଗ୍ରୀ ଆମକୁ ମିଳିଗଲା। ତାପରେ କ'ଣ? ଏଇଠୁ ଆମେ ବି ଏକ୍ସ ଏଇଟା ନେଇଛୁ 10.6 ସେଣ୍ଟିମିଟର। 6 ସେଣ୍ଟିମିଟର ଯେହେତୁ ନେଇଛୁ, ଆମେ ଜାଣିଛେ ଏଇଟା ସାଙ୍ଗରେ ଇଏ ସମାନ, ଏଠି ଏ ଏକ୍ସ ସାଙ୍ଗରେ ଏ ସି ସମାନ। ତେଣୁ ଆମେ ଏଇ ଏ ଏକ୍ସ ବଦଳର ଆମେ ଏ ସି ଲେଖିପାରିବା। ଏବେ BA plus AC ହେଇଯିବ କେତେ ସେଣ୍ଟିମିଟର? 10 ସେଣ୍ଟିମିଟର, ଯେହେତୁ ଆମେ ବି ଏକ୍ସଟା 10 ସେଣ୍ଟିମିଟର ନେଇଥିଲୁ। ହେଲା କି? ତ ଇଏ ଅଙ୍କିତ ଚିତ୍ର ହେଇସାରିଲା ପରେ ଆମେ ତାପରେ ଲେଖିପାରିବା ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ, ଯାହା ଯାହା ଦେଇଛି ତାକୁ ଆମେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର। ତାକୁ ଆମେ ପାର୍ଟ ପାର୍ଟ କରିକି ଲେଖୁଛୁ। ସେଥିରେ କ'ଣ ଦେଇଥିବ ନା ତାର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁ ଆଉ ଉଚ୍ଚତା ମିଶିଲେ କେତେ ସେଣ୍ଟିମିଟର ହେବ? 11 ସେଣ୍ଟିମିଟର ହେବ। ତେଣୁ ଆମେ ରଫ୍ରେ କ'ଣ ଅଙ୍କନ କରିବା ନା ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କରିବା। ସମବାହୁ ତ୍ରିଭୁଜ ମାନେ ଆମେ ଜାଣିଛେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ କୋଣର ପରିମାଣ ମଧ୍ୟ ସମାନ। ଏଠି ଆମକୁ ଏ ବି ସି ଆମେ ନେଲୁ। ତ ଏ ବି ସି ନେଇସାରିଲା ପରେ କ'ଣ କହିଛି ନା ସମବାହୁ ତ୍ରିଭୁଜରେ ଆମକୁ ଏଠି ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ଏଠି ଗୋଟେ ଉଚ୍ଚତା ଅଙ୍କନ କରିବାକୁ ଦେଇଛି। ମନେ କରାଯାଉ ଏଠି ଏ ରୁ ଡି ଆମେ ଉଚ୍ଚତା ଅଙ୍କନ କରିବା। ଆଉ ଏ ରୁ ଡି ଉଚ୍ଚତା ଅଙ୍କନ କରିସାରିଲା ପରେ ଯେକୌଣସି ବାହୁ, ମନେ କରାଯାଉ ଏଇ ଏ ବି ବାହୁ ସାଙ୍ଗରେ ଏ ଡି ଉଚ୍ଚତାର ସମଷ୍ଟି ଦେଇଛି। ତେଣୁ ଆଗରୁ ଆମେ ଏଇଭଳିଆ ଅଙ୍କ ଅନେକ କରିଛେ। ତେଣୁ ଉଚ୍ଚତା ସାଙ୍ଗରେ ଯେ ବାହୁ ଦେଇଥିବ, ଆମେ ସାଧାରଣତଃ ଏଇ ଉଚ୍ଚତା ଉପରେ ହିଁ ଆମେ ତାର ପରିମାଣକୁ ନେଉ। ତେଣୁ ଏଇ ଉଚ୍ଚତାଟାକୁ ବଢ଼େଇ ଦେଇ ସାରିଲା ପରେ ଏଇଠି ଆମେ ଏକ୍ସ ବୋଲି ନେବା। ବର୍ତ୍ତମାନ ସି ଏକ୍ସ ଇକ୍ୱାଲ୍ ଟୁ 11 ସେଣ୍ଟିମିଟର ନେଇ ସାରିଲା ପରେ ଏକ୍ସରୁ କ'ଣ କରିବା ନା ଏଠି ବିକୁ ଜଏନ୍ କରିବା। ବିକୁ ଜଏନ୍ କରିସାରିଲା ପରେ ଆମେ ବି ଏକ୍ସ ବାହୁର ଆମେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁ। ସେ ଯେ ବାଟେ ଯାଏ ତାକୁ ଆମେ ଏ ବିନ୍ଦୁ ବୋଲି ଆମେ ନେଇଥାଉ। ହେଲା କି? ତ ଏବେ କଥା ହେଲା ଏଠି 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଏଇସବୁ ଜିନିଷ ଅଛି। ତ କୌଣସି ବାହୁର ପରିମାଣ ଦତ୍ତ ଦେଇନାହିଁ। ତେଣୁ ଏଠି ଆମେ କ'ଣ କରିବା? ତ ଆସ ଦେଖିବା ଆମେ କ'ଣ କରିବା। ଯେକୌଣସି ବାହୁ ମନେ କରାଯାଉ ଗୋଟେ ନେଇଗଲେ ରେଖାଖଣ୍ଡ। ତାପରେ ଆମେ କ'ଣ କରିବା? ଆମେ ଉଚ୍ଚତାରୁ ହିଁ ଷ୍ଟାର୍ଟ କରୁ। ତେଣୁ ଯେକୌଣସି ବିନ୍ଦୁ ଏଠି ଡିରୁ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିକି ଆଗକୁ ବଢ଼ିଗଲୁ ଏବଂ ଡିରୁ ମନେ କରାଯାଉ ଏକ୍ସ କାଟିଦେଲୁ କେତେ ସେଣ୍ଟିମିଟର? 11 ସେଣ୍ଟିମିଟର। ନେକ୍ସଟ କଥା ହେଲା ଆମେ ବି ବିନ୍ଦୁ ପାଇବୁ କେମିତି? ବି ବିନ୍ଦୁ କେଉଁଠୁ ଆମେ ପାଇବୁ? ତ ବି ବିନ୍ଦୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇ କୋଣର ପରିମାଣ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏ କୋଣର ପରିମାଣ ଆମେ ଜାଣିବୁ କେମିତି ନା ଏଇଟା 60 ଦେଇଛି, ଏଇଟା 90, ତେଣୁ ଇଏ ହେଲା 30। ତ ଇଏ ଯେ 30 ହେଲା, ଇଏ ହେଇଯିବ ତାର ହାଫ୍, ତେଣୁ ଇଏ ହେଇଯିବ କେତେ ଡିଗ୍ରୀ? 15 ଡିଗ୍ରୀ। ତେଣୁ ଏଇଠୁ ଆମେ କ'ଣ କରିବା ନା ଆଗରୁ ଆମେ ଯେମିତି ଅଙ୍କନ କରିଥିଲୁ 60 ଡିଗ୍ରୀ, 60 ଡିଗ୍ରୀ ପରେ ତାପରେ 30 ଡିଗ୍ରୀ, ତାପରେ ତାକୁ ଅଧା କରିସାରିଲା ପରେ ଯିଏ ହେଲା ସିଏ ହେଲା ଆମର 15 ଡିଗ୍ରୀ। 15 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏଠି ଜେଡ୍ ଛେଦ କଲା, ସିଏ ହେଲା ଆମର ବି ବିନ୍ଦୁ। ବର୍ତ୍ତମାନ ବି ଏକ୍ସକୁ ସମଦ୍ୱିଖଣ୍ଡ କରିବା। ତ ବି ଏକ୍ସକୁ ସମଦ୍ୱିଖଣ୍ଡ କରିବା ପରେ ସେ ଏଠି ଯେ ବିନ୍ଦୁରେ ଆକୁ ଛେଦ କଲା, ତାର ନାଁ ହେଲା ଏ। ବର୍ତ୍ତମାନ ଏ ରୁ ବି କୁ ଆମେ ଜଏନ୍ କରିଦେବୁ। ବର୍ତ୍ତମାନ ସି କୁ ପାଇବୁ କେମିତି? ଯେହେତୁ ସମବାହୁ ତ୍ରିଭୁଜ ଦେଇଛି, ଏ ରୁ ବି ଯାହା ହେବ ଏଠି ଏ ରୁ ସି ମଧ୍ୟ ସେୟା ହେବ। ତେଣୁ ଏ ରୁ ବି କମ୍ପାସରେ ମାପ ନେଇକି ଏଠି ମଧ୍ୟ ଚାପ ଅଙ୍କନ କରିପାରିବା। ଚାପ ଅଙ୍କନ କରିସାରିଲା ପରେ ଇଏ ଆମର ସି ବିନ୍ଦୁ ମିଳିପାରିବ। ବର୍ତ୍ତମାନ ବି ଏ ସି ଆବଶ୍ୟକ ତ୍ରିଭୁଜ ମିଳିଗଲା। ପ୍ରମାଣ କ'ଣ ନା ଏଇଠୁ ଆମେ 90 ଡିଗ୍ରୀ ନେଇଥିଲୁ। 90 ଡିଗ୍ରୀ ନେଇଥିଲୁ ମାନେ ଆଉ ତାପରେ ଏଇଠି 15 ଡିଗ୍ରୀ, ଏଇଟା ଯେହେତୁ 15 ଡିଗ୍ରୀ, ଇଏ ହେଲା 15 ଡିଗ୍ରୀ। ତ 15 15 ହେଲେ ଇଏ ହେଇଯିବ 30 ଡିଗ୍ରୀ, ଯେହେତୁ ଏଇଟା ତାର ବହିସ୍ଥ କୋଣ। ତ ବହିସ୍ଥ କୋଣ ଏଇଟା ଯଦି 30 ଡିଗ୍ରୀ ହେଇଗଲା, 30, ଇଏ ହେଲା 90, ତେଣୁ ଇଏ ହେଇଯିବ କେତେ ଡିଗ୍ରୀ? 60 ଡିଗ୍ରୀ। 60 ଡିଗ୍ରୀ ହେଇସାରିଲା ପରେ ତାପରେ ଏଇ ବାହୁ ସାଙ୍ଗରେ ଏଇ ବାହୁ ଆମେ ସମାନ ବୋଲି ନେଇଛୁ। ତେଣୁ ଇଏ ଯଦି 60 ହେଲା, ଇଏ ମଧ୍ୟ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତ ବର୍ତ୍ତମାନ ବି ଏ ସି ତ୍ରିଭୁଜର ଇଏ 60 60 ହେଲେ ଏଇ ଫୁଲ୍ କୋଣଟା ଇଏ ମଧ୍ୟ 60 ଡିଗ୍ରୀ ହେଇଯିବ ରେଷ୍ଟ। ତ ଯଦି ତିନିଟା କୋଣ ସମାନ ହେଇଗଲା, ତେଣୁ ତ୍ରିଭୁଜଟା ଗୋଟେ ସମବାହୁ ତ୍ରିଭୁଜ ହେବ। ଆମେ ହେଇଗଲା ଏ ବି ସି ଏକ ସମବାହୁ ତ୍ରିଭୁଜ, ଆମେ ସମବାହୁ ତ୍ରିଭୁଜ ନେଇଛେ। ପ୍ଲସ୍ ଗୋଟିଏ ବାହୁ ଆଉ ଉଚ୍ଚତା, ଆମେ ଏଇଠି ଏଇ ଗୋଟିଏ ବାହୁ ଆଉ ଏଇ ଉଚ୍ଚତା ଏଇ ଦୁଇଟା ମିଶିଲେ ଆମେ 11 ସେଣ୍ଟିମିଟର ହେବ ବୋଲି ନେଇଛୁ। ତେଣୁ ଏଇଭଳିଆ ଭାବେ ଆମେ ଏଇ ତ୍ରିଭୁଜକୁ ଅଙ୍କନ କରିପାରିବା। ଅଙ୍କନ କରିସାରିଲା ପରେ ଲେଖିପାରିବା ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ସମବାହୁ ତ୍ରିଭୁଜ, ଯାହାର ଏଇଠି ଉଚ୍ଚତା ଯାହା ଦେଇଥିବ AD plus ଯେକୌଣସି ଗୋଟେ ବାହୁ AB equal to 11 centimetre.